ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର, ପରମ ଆରାଧ୍ୟ, ପରମ ନମସ୍ୟ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଭକ୍ତମାନେ ସେଇ ପ୍ରଭୁଙ୍କୁ ତୁମେବ ମାତା ସଖା ରୂପରେ ସମର୍ପିତ ହେଉଯାଉଛନ୍ତି। ପ୍ରଭୁଙ୍କର ଦ୍ୱାର ଦେଶ ହେଉଛି ସିଂହଦ୍ୱାର, ପ୍ରଭୁଙ୍କର ଦ୍ୱାର ଦେଶ ହେଉଛି ଅଶ୍ୱଦ୍ୱାର, ପ୍ରଭୁଙ୍କର ଦ୍ୱାର ଦେଶ ହେଉଛି ବ୍ୟାଘ୍ରଦ୍ୱାର ଏବଂ ପ୍ରଭୁଙ୍କର ଦ୍ୱାର ଦେଶ ହେଉଛି ହସ୍ତିଦ୍ୱାର। ଚାରି ପଶୁ ଦ୍ୱାର ରକ୍ଷକ ଭାବରେ ବା ଦ୍ୱାରରେ ବିଦ୍ୟମାନ ରହିଛନ୍ତି, ବିରାଜମାନ ରହିଛନ୍ତି। ପ୍ରତ୍ୟେକ ପଶୁ ପକ୍ଷୀ କୀଟ ପତଙ୍ଗ ଯେତେବେଳେ ପ୍ରଭୁଙ୍କର କୌଣସି ଉତ୍ସବ ହୁଏ, ମହୋତ୍ସବ ହୁଏ, ଝୁଲଣ ଜାତ ହେବ, ପ୍ରଭୁଙ୍କର ଝୁଲଣ କୁଞ୍ଜରେ ବିଭିନ୍ନ ପ୍ରକାର ପକ୍ଷୀ, ବିଭିନ୍ନ ପ୍ରକାର ଜଙ୍ଗଲ ପରିବେଶିତ ସବୁ ପ୍ରଭୁଙ୍କର ଝୁଲଣ ମଣ୍ଡପ। ପ୍ରଭୁ ରତ୍ନ ମଣ୍ଡପରେ ପ୍ରଭୁ ବିବିଧ ବେଶ, କେତେବେଳେ ହସ୍ତି ପାଖରେ ରହିବ, ଗଜକୁ ଉଦାହରଣ କଲେ ପ୍ରଭୁ ଗଜ ପାଖରେ ରହିବ, କେତେବେଳେ ଗରୁଡ଼ ରହିବ, ପକ୍ଷୀରାଜ ଗରୁଡ଼ରେ ପ୍ରଭୁ ବସିବେ। ତେଣୁ ପ୍ରଭୁଙ୍କର ବିବିଧ ଲୀଳା ପ୍ରଭୁ କରିଥାନ୍ତି। ସେ ବିବିଧ ଲୀଳାକାରୀ ପୁରୁଷ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଦର୍ଶନ ଟିକେ ହେଇଗଲେ ମନ ଭିତରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥାଏ, ବିବିଧ ପ୍ରଶ୍ନ ଉଙ୍କି ମାରେ, ସମସ୍ତ ପ୍ରଶ୍ନ ଉତ୍ତର ପ୍ରଭୁ ଦେଇଦିଅନ୍ତି। ସେ ହେଉଛନ୍ତି ଉତ୍ତରଦାତା, ସେ ହେଉଛନ୍ତି ମୁକ୍ତିଦାତା, ସେ ସର୍ବଦାତା। ଯେଉଁ ଯାହା ଆବଶ୍ୟକତା ମାଗିବେ ପ୍ରଭୁ ଦେବେ। ଶ୍ରୀ ମହାପ୍ରସାଦ ଦର୍ଶନ ଆମେ କରିବା ପ୍ରତ୍ୟହ ପ୍ରତିଦିନ, ଯେଉଁଭଳି ଭାବରେ ନିର୍ମାଲ୍ୟ ପ୍ରତିଦିନ ସେବା କରନ୍ତି, କଣିକାଏ ନିର୍ମାଲ୍ୟ ହେଉନା କାହିଁ, ଏବେ ବି ଈଶ୍ୱର ବିଶ୍ୱାସୀ ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷମାନେ ଅଛନ୍ତି। ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଶ୍ରଦ୍ଧା ରହିଛି। ସମ୍ପୂର୍ଣ୍ଣ ଭାବେ ସାତ୍ୱିକ ଆହାର ଭୋଜନ, ସମ୍ପୂର୍ଣ୍ଣ ଭାବେ ସମର୍ପିତ ପ୍ରଭୁଙ୍କୁ, ପରମବ୍ରହ୍ମ ଈଶ୍ୱରଙ୍କୁ। ତାଙ୍କର କଥାକୁ ସମର୍ପଣ କରିଦିଅନ୍ତି, ତାଙ୍କର ବସ୍ତ୍ରକୁ ସମର୍ପଣ କରିଦିଅନ୍ତି, ତାଙ୍କର ଭୋଜନକୁ ସମର୍ପଣ କରିଦିଅନ୍ତି, ତାଙ୍କର ନିଦ୍ରାକୁ ମଧ୍ୟ ସମର୍ପଣ କରିଦିଅନ୍ତି। ଅର୍ଥାତ୍ ଯେଉଁମାନେ ସମର୍ପିତ ହୃଦୟ, ସେମାନେ ସଦା ସନ୍ତୋଷ ଲାଭ କରନ୍ତି। କାହିଁକି ନା ଯାହା ଯାହା ପାଇଲେ ସେଥିରେ ସେ ସନ୍ତୁଷ୍ଟ ହେଇଥାନ୍ତି। ଆଶା ବୋଲି ତାଙ୍କର କିଛି ନଥାଏ। ଗୋଟିଏ ଦ୍ରବ୍ୟ ପ୍ରାପ୍ତ ହେଲେ ଆଉ ହେଇଥାନ୍ତା, ଆଉ ଅଧିକ ହେଇଥାନ୍ତା, ସେ ଭାବନା ତାଙ୍କର ଆସିନଥାଏ। ସିଏ ଭାବନ୍ତି ଆମ ପାଇଁ ଏତିକି ଥିଲା, ଯାହା ପ୍ରାପ୍ତି ହେଇଛେ ସିଏ ଆମର ଈଶ୍ୱରଙ୍କ ପ୍ରଦତ୍ତ, ସେ ଏକୁ ସ୍ୱୀକାର କରିଯାଆନ୍ତି। ଅର୍ଥାତ୍ ମନ ଭିତରେ ତାଙ୍କର ଲୋଭ, ମନ ଭିତରେ ତାଙ୍କର ଆସକ୍ତି ବା ପାଇବା ଠାରୁ ଅଧିକା ସେ ଚିନ୍ତା କରନ୍ତି ନାହିଁ, ଚିନ୍ତା ଆସିନଥାଏ, ଭାବନା ନଥାଏ ସେମାନଙ୍କର। ସେଇମାନେ ହିଁ ଈଶ୍ୱର ବିଶ୍ୱାସ। ଯାହା ଖଣ୍ଡେ ହେଲେ ପିନ୍ଧିଦେବେ, ଯାହା ମୁଠେ ହେଲେ ଖାଇଦେବେ, ଯେତିକି ସମୟ ହେଲା ଟିକେ ବିଶ୍ରାମ ନେଇଯିବେ। ତାଙ୍କର ଶୟନ ସ୍ୱପ୍ନ ସବୁକିଛି ଭଗବାନଙ୍କୁ ସେ ଅର୍ପଣ, ନିଦ୍ରା ବି ଭଗବାନଙ୍କୁ ଅର୍ପଣ କରିଦିଅନ୍ତି। ଯଦି ଭଗବାନଙ୍କ ପାଇଁ ରାତି ଅନିଦ୍ରା ହେବାକୁ ପଡ଼େ ତେବେ ସେ ଦୁଃଖ କରନ୍ତି ନାହିଁ। ଯଦି ଭଗବାନଙ୍କ ପାଇଁ କିଛି ବାଟ ଚାଲିବାକୁ ହୁଏ, ପରିଶ୍ରମ କରିବାକୁ ହୁଏ, ସେଠି ମଧ୍ୟ ସେ କିଛି କୁଣ୍ଠାବୋଧ କରନ୍ତି ନାହିଁ। ଏହା ପ୍ରଭୁଙ୍କର ଆଦେଶ। ପ୍ରତି ମୁହୂର୍ତ୍ତରେ ଯାହା ଘଟିଯାଉଛି ଆମ ସାଙ୍ଗରେ, ଏହା ପ୍ରଭୁଙ୍କର ଆଦେଶ। ବୋଝ ବୋଝ ଖାଲି ଶ୍ରୀ ମହାପ୍ରସାଦ ଆମେ ଦର୍ଶନ କରୁଛେ, ଦେଖାଉଛନ୍ତି। କାହିଁକି ନା ଆଜି ଏକାଦଶୀ, ଏକାଦଶୀ ଆଜି। ପ୍ରାୟତଃ ଏକାଦଶୀ ଦିନ ସମସ୍ତେ ହବିଷାନ୍ନ କରିଥାନ୍ତି, ମହାପ୍ରସାଦ ସେବା କରିଥାନ୍ତି, ନିର୍ଜଳ ରହିଥାନ୍ତି, ଉପବାସ ରହିଥାନ୍ତି, ଫଳ ଆହାର କରିଥାନ୍ତି। ପୁଣି ଆଜି ହେଉଛି ପଙ୍କ ଉଦ୍ଧାର ଏକାଦଶୀ। ଏ ପଙ୍କ ଉଦ୍ଧାର ଏକାଦଶୀରେ ଶିବଙ୍କର ଦର୍ଶନକୁ ଭଗବାନ ବିଷ୍ଣୁଙ୍କର ଦର୍ଶନ। କାରଣ ଆମେ କହିଛେ ଏକାଦଶୀ ହେଉଛି 24 ଗୋଟି ଏକାଦଶୀ ଭିତରୁ, 24 ଗୋଟି ଏକାଦଶୀ ଭିତରୁ ଗୋଟିଏ ଏକାଦଶୀ ଶିବଙ୍କର, ସବୁ ଏକାଦଶୀ ଭଗବାନ ବିଷ୍ଣୁଙ୍କର, ଗୋଟିଏ ଏକାଦଶୀ ଶିବଙ୍କର। ସେମିତି ସମସ୍ତ ଚତୁର୍ଦ୍ଦଶୀ ଶିବଙ୍କର, ସମସ୍ତ ଚତୁର୍ଦ୍ଦଶୀ ଶିବଙ୍କର, ଗୋଟିଏ ଚତୁର୍ଦ୍ଦଶୀ ହେଉଛି ବିଷ୍ଣୁଙ୍କର। ତେଣୁ ଆଜି ସବୁ ଏକାଦଶୀ ଏ ଶଙ୍କର ଶିବଶଙ୍କରଙ୍କର ଉପାସନା କରିଥାନ୍ତି। ଆଜି ଭଳି ଦିନ ମିଳିବନି, ଆଜି ଭଳି ଦିନ ମିଳିବନି। କାହିଁକି ନା ଏ ଦିନକୁ ଅପେକ୍ଷା କରିଥାନ୍ତି ଶ୍ରୀକ୍ଷେତ୍ରବାସୀ, ଏ ଦିନକୁ ଅପେକ୍ଷା କରିଥାନ୍ତି ପଞ୍ଚକୋଶରେ ଥିବା ଗ୍ରାମବାସୀ, ଶ୍ରୀକ୍ଷେତ୍ରବାସୀ ସହିତ ଶ୍ରୀକ୍ଷେତ୍ରର ପଞ୍ଚକ୍ରୋଶରେ ଥିବା ଗ୍ରାମବାସୀ। କାହିଁକି ନା ପ୍ରତ୍ୟକ୍ଷ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିରରେ ବାବା ଲୋକନାଥଙ୍କୁ ସେ ଦର୍ଶନ କରନ୍ତି। ସାକ୍ଷାତ ଗୋଟିଏ ଦିନ ଶିବଶଙ୍କର ଦର୍ଶନ ଦେଇଥାନ୍ତି ତାଙ୍କର ଭକ୍ତମାନଙ୍କୁ। ବର୍ଷ ତମାମ ସେ ଜଳମଗ୍ନ ଥାନ୍ତି। ତେଣୁ ଆଜିର ଦିନଟିକୁ ସମସ୍ତେ ଚିନ୍ତା କରନ୍ତି, ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବେ, ହରଙ୍କର ଦର୍ଶନ ପରେ ହରିଙ୍କର ଦର୍ଶନ। କାରଣ ଇଏ ହରିହର କ୍ଷେତ୍ର, ଇଏ ହରିହରାତ୍ମକ କ୍ଷେତ୍ର। ଇଏ ହରି ଯେତିକି ହର ସେତିକି, ହର ଯେତିକି ହରି ସେତିକି। ସମସ୍ତେ ଏ ଭାବଧାରାରେ ରହିଥାନ୍ତି। ତେଣୁ ସିଂହଦ୍ୱାର ମୁହଁରେ ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ସେ ଭକ୍ତଙ୍କ ମନ ଭିତରେ ଆଜି ଉପବାସର ଭାବନା, ପ୍ରାୟତଃ ଆଜି ଉପବାସ ରହିଥିବେ। ତେଣୁ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀ ମହାପ୍ରସାଦ ସେବା କରିବା ଏକାଦଶୀରେ ମହାପୁଣ୍ୟ ଅର୍ଜନ କରିଥାନ୍ତି। ଶ୍ରୀକ୍ଷେତ୍ରରେ ଆସି ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦର ସେବାରେ ଯେଉଁ ମହାପୁଣ୍ୟ ଅର୍ଜନ ହେଇଥାଏ, ସେ ସୌଭାଗ୍ୟକୁ କେହି ହାତ ଛଡ଼ା କରନ୍ତି ନାହିଁ। ତେଣୁ ଏକାଦଶୀକି ସମସ୍ତେ ଜଗିଥାନ୍ତି। ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତଙ୍କର ମନ ଭିତରେ ଥାଏ, କାହିଁକିନା ପୁଣ୍ୟବଳ ଏକା, ପୁଣ୍ୟବଳ ଏକା ଭରସା, ଆଉ କେହି ରକ୍ଷା କରିପାରିବେ ନାହିଁ। ପୁଣ୍ୟବଳ ରକ୍ଷା କରିଦେବେ। ଦୁଇଟି ବଳ, ଗୋଟିଏ ଧର୍ମ ବଳ, ଗୋଟିଏ ପୁଣ୍ୟ ବଳ। ଆଉ କୌଣସି ପ୍ରକାର ବଳ ଆପଣଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ଅର୍ଥବଳ, ମନୋବଳ କିଛି ଦେଇପାରିବ ନାହିଁ। ବାହୁବଳ, ଯେତେ ବଳ ଆପଣ, ଯେତେ ପ୍ରକାର ବଳ, ସବୁ ବଳର ଦୁଇଟି ବଳ ହେଉଛି, ଗୋଟିଏ ବଳ ପୁଣ୍ୟ ବଳ, ଗୋଟିଏ ହେଉଛି ଧର୍ମ ବଳ। ଧର୍ମ ବଳ ଥିଲେ ସବୁ ବଳ ଆପଣଙ୍କ ପାଖରେ ଅଛି। ଯଦି ଧର୍ମ ବଳ ଅଛି, ଦେବତାଙ୍କର ବଳ ଆପଣ ପାଇବେ, ଅର୍ଥାତ୍ ଦେବତାଙ୍କର କୃପା ପାଇବେ, ଦେବତାଙ୍କର ଆଶୀର୍ବାଦ ପାଇବେ। ତେଣୁ ଧର୍ମ ବଳ ଯିଏ ରଖିଥାଏ, ସିଏ ଦେବତାଙ୍କର ବଳ ପାଇବ, ପୁଣ୍ୟ ବଳ ପାଇବ, ପିତାମାତାଙ୍କ ବଳ ପାଇବ, ଭାଇର ବଳ ପାଇବ, ଅର୍ଥର ବଳ ପାଇବ, ସମାଜର ବଳ ପାଇବ। ସେ ଯେଉଁଠିକି ଯିବ ସବୁଠି ବଳ ତା ପାଇଁ ଥିବ। ଯଦି ଧର୍ମ ବଳଟିଏ ନାହିଁ, ପୁଣ୍ୟ ବଳଟିଏ ନାହିଁ, ଆପଣ ଯେଉଁ ବଳକୁ ଖୋଜିବେ ସେ ବଳ ନିଷ୍କ୍ରିୟ ହେଇଯିବ, ସକ୍ରିୟ ହେବନି। ସେ ବଳ ଆପଣଙ୍କର ନିଷ୍କ୍ରିୟ ହେଇଯିବ। ପଇସା ଥିଲେ ବି, ଅର୍ଥ ବଳ ଥିଲେ ବି ଆପଣ କିଛି କରିପାରିବେନି। ଅର୍ଥ ବଳ କିଛି କରିପାରିବେନି। ପୁଳା ପୁଳା ଟଙ୍କା ରଖିଥିବେ, ଅମାପ ଧନ ସମ୍ପତ୍ତି ରଖିଥିବେ, କିନ୍ତୁ ଆପଣଙ୍କର ସେ ଅର୍ଥ ବଳର ନିରର୍ଥକ ହେଇଯିବ ଯଦି ଧର୍ମ ତା ସହିତ ନ ମିଶିଛି। ଯଦି ଆପଣ ଅର୍ଥ ରଖିଛନ୍ତି, ଅର୍ଥ ପ୍ରାପ୍ତି ହେଇଛି, ଅର୍ଥ ଉପାର୍ଜନ କରିଛନ୍ତି, ଧର୍ମରେ ଯଦି ଅର୍ଥ ରୋଜଗାର କରିଛନ୍ତି ତାହେଲେ ଠିକ୍ ଭୋଗ କରିପାରେ। ଯେଉଁମାନେ ଧର୍ମ ବଳ ସହିତ ସେ ରୋଜଗାର କରନ୍ତି, ସେ ଯେତିକି ରୋଜଗାର କରନ୍ତି ସମସ୍ତ ଅର୍ଥକୁ, ସମସ୍ତ ଧନକୁ ସେ ଭୋଗ କରିପାରନ୍ତି। ଯେଉଁମାନେ ଧର୍ମର ସହିତ ରୋଜଗାର କରିନଥାନ୍ତି, ସେମାନଙ୍କର ଧନ ସମ୍ପତ୍ତି ଅର୍ଥ ଭୂତ ଖାଇଯାଏ। ଯେଉଁ କୁହନ୍ତି, ଆରେ ଧନ କାହିଁ ରଖିଛୁ, ଭୂତ ଖାଇବ ତୋ ଧନ। ଭୂତ କିଏ? ଭୂତ କିଏ? ସେ ଧନ ଆପଣ ଭୋଗ କରିପାରିବେ ନାହିଁ। ଆପଣଙ୍କ ଅର୍ଜିତ ଧନରେ ଆପଣ ନିଜେ ବି ଭୋଗର ଆପଣଙ୍କର ଯୋଗ ନଥିବ। ଆଜି ଯେତିକି ଦେଖୁଛେ ମହାପ୍ରସାଦ ବୋଝ, ଇଏ ବୋଝିଆ ସବୁଦିନ ଗୋଟିକ ପରେ ଗୋଟିଏ ବ୍ୟବଧାନ ପରେ ଆଜି ଆସନ୍ତି। ଆଜି କିନ୍ତୁ ଖାଲି ମାଳ ମାଳ ହେଇ ପଛକୁ ପଛ ମହାପ୍ରସାଦ ଶ୍ରୀ ମହାପ୍ରସାଦ ମନ୍ଦିରରୁ ବାହାରୁଛି। କାରଣ ଯେଉଁମାନେ ଶ୍ରୀକ୍ଷେତ୍ରରେ ଆସି ରହିଛନ୍ତି, ଆଜି ରହିଥିବେ, ପ୍ରାୟତଃ ଏ ଭାବନା ସମସ୍ତଙ୍କର ଅଛି। ଭଲ ମନ୍ଦ ଦିନମାନଙ୍କରେ ଶ୍ରୀକ୍ଷେତ୍ରକୁ ଆସନ୍ତି। ଯେହେତୁ ଆଜି ସୋମବାରଟିଏ, ପୁଣି ଏକାଦଶୀଟିଏ, ଶ୍ରୀକ୍ଷେତ୍ରକୁ ଯିବା, ଶିବଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଦର୍ଶନ କରିବା, ଏ ଭାବନା ରଖି ଯେତେବେଳେ ଆସନ୍ତି ବ୍ରତ ପାଳନ କରନ୍ତି, ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା, ବ୍ରତ ଉପବାସ ପାଳନ କରିବା ଦ୍ୱାରା ତ ଅନେକ ଉପକାର ଅଛି। ଯଦି କହିବେ କି ଉପକାର, ଆପଣ ଯେମିତି ସ୍ୱୀକାର କରିଯାଆନ୍ତୁ ସବୁ ଉପକାର। ବ୍ରତ ଉପବାସରେ କ୍ଷତି ନାହିଁ। ଯେମିତି ପ୍ରଭୁଙ୍କ ନାମ ଧରିବାରେ ଲାଭ ଥାଏ, ଯିଏ ପ୍ରଭୁଙ୍କର ନାମ ଧରେ ତାର କ୍ଷତିର ସମ୍ଭାବନା ନାହିଁ, କ୍ଷତି ସୃଷ୍ଟି ନାହିଁ। କ୍ଷତିଟା ମନ୍ଦଟା ଭଲ ହେଇଯାଏ, ମନ୍ଦଟା ବିୟୋଗଟା ଯୋଗ ହେଇଯାଏ, ମନ୍ଦଟା ଭଲ ହେଇଯାଏ, ଅଶୁଭଟା ଶୁଭ ହେଇଯାଏ ପ୍ରଭୁଙ୍କ ନାମରେ।
ଯେଉଁ କହିବା ପ୍ରଭୁଙ୍କ ନାମ ନେବା ବା ପ୍ରଭୁଙ୍କ ନାମରେ କି ଲାଭ ପାଇବି, ଲାଭ କ୍ଷତି ଯେତେବେଳେ ହିସାବ କରିବେ, ହରିଙ୍କ କଥାରେ ତ ଲାଭ କ୍ଷତି ନଥାଏ, ହରିଙ୍କ ପାଖରେ ଲାଭ କ୍ଷତି ନଥାଏ। ଯେଉଁମାନେ ବ୍ୟବସାୟିକ ଭାବନା ରଖି ପ୍ରଭୁଙ୍କ ସହିତ ସମ୍ବନ୍ଧ ରଖନ୍ତି, ସେମାନେ ନରକଗାମୀ ଯାଆନ୍ତି। ତେଣୁ ଆମେ ଯେତେବେଳେ ସମର୍ପିତ ହେଇଯିବା, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା, ପ୍ରଭୁ କେବଳ ଆପଣଙ୍କ ଆଦେଶ, ଆପଣଙ୍କ ନିର୍ଦ୍ଦେଶରେ ମୁଁ ପରିଚାଳିତ। କିନ୍ତୁ ଗୋବିନ୍ଦଙ୍କ ସଙ୍ଗେ ଲାଭ ରଖିଲେ ପ୍ରକୃତ ଲାଭ ହୋଇଥାଏ। ଯଦି ଲାଭ କ୍ଷତି ଦେଖିବେ, କ୍ଷତିର ସମ୍ଭାବନା ନଥାଏ ଗୋବିନ୍ଦଙ୍କ ପାଖରେ, ଈଶ୍ୱରଙ୍କ ପାଖରେ, ଧର୍ମ ପାଖରେ, ଧର୍ମ ମାର୍ଗରେ, ଭକ୍ତି ମାର୍ଗରେ। ଆପଣ ଦିନ ଯାକ ହରିନାମ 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 ହେବେ, ଅହରହ ନିତ୍ୟ ନିରନ୍ତର ଆପଣଙ୍କର ତୁଣ୍ଡରେ ଅନ୍ତରରେ ପ୍ରଭୁ ନାମ ଥିବ, ଆପଣଙ୍କର କ୍ଷତି ହେବନି, ଆପଣଙ୍କର କ୍ଷତି ହେବନି, ଲାଭ ହେବ। ତେଣୁ ଗୋବିନ୍ଦ ସଙ୍ଗେ କରିଲେ ଭାବ, ମଣିଷ ଜୀବନରେ ପାଇବୁ ଲାଭ। ଗୋବିନ୍ଦ ହେଉଛନ୍ତି ପ୍ରଭୁ, ତେଣୁ ସେଇଥିପାଇଁ ଦୁଇ ହାତ ସମସ୍ତେ ଟେକି ଦିଅନ୍ତି। ପ୍ରଭୁଙ୍କ ପାଖରେ ହାତ ଆପେ ଆପେ ଉଠିଯାଏ। ହାତ ଉଠିଯିବା ଅର୍ଥ ମୁଁ ନିରାଶୟ। ହାତ ହେଉଛି କ୍ରିୟାଶକ୍ତି। ହାତ ଟେକିଦେଲେ ପ୍ରଭୁ ମୋର ସମସ୍ତ କାର୍ଯ୍ୟ ଆପଣ ବହନ କରିବେ। ହାତ ଯୋଡ଼ାକ ପ୍ରଭୁଙ୍କୁ ଟେକିଦେଲେ। ତେଣୁ କୁହାଯାଏ ସମର୍ପିତ ହେଇଯିବା, ସମର୍ପଣ ହେଇଯିବା, ସମର୍ପିତ ସମର୍ପଣ। କୌଣସି ଦ୍ରବ୍ୟ ଆମେ ଦେବା, ସମର୍ପଣ କରୁଛେ। ଦ୍ରବ୍ୟ ଦେଲେ ସମର୍ପଣ କରୁଛେ। ଦ୍ରବ୍ୟ ସହିତ ଆମେ ଯେତେବେଳେ ଦେଇଦେବା, ନିଜକୁ ଦେଇଦେବେ, ସମର୍ପିତ ହେଇଯିବେ। ଦ୍ରବ୍ୟ ସହିତ ଆପଣ ବି ସମର୍ପିତ ହେଇଯିବେ। ତେଣୁ ଭଗବାନଙ୍କ ପ୍ରତି ସମର୍ପଣ ଭାବ ରଖିକି ନବଧା ଭକ୍ତି ସାଧନ ହେଉଛି ସର୍ବୋତ୍ତମ, ସର୍ବୋତ୍ତମ। ତେଣୁ ଯେତେବେଳେ ଭଗବାନଙ୍କର ପ୍ରତି ଆମର ଶ୍ରଦ୍ଧା ବଢ଼ିଯାଏ, ତେଣୁ ସମର୍ପିତ ଭାବ ଆସିଥାଏ। ଭଗବାନଙ୍କ ପ୍ରତି ସମର୍ପଣ ଭାବ ରଖି ନବଧା ଭକ୍ତି ସାଧନ ହେଉଛି ସର୍ବୋତ୍ତମ ଅଧ୍ୟୟନ। ନବଧା ଭକ୍ତି ଦ୍ୱାରା ପ୍ରଭୁ ପ୍ରସନ୍ନ ହୁଅନ୍ତି। କିଭଳି ପ୍ରଭୁ ପ୍ରସନ୍ନ ହେବେ ନା, ପ୍ରଭୁ ନବଧା ଭକ୍ତିରେ ପ୍ରସନ୍ନ ହୁଅନ୍ତି। ପ୍ରସନ୍ନ ଚିତ୍ତ ପ୍ରଭୁଙ୍କ, ପ୍ରସନ୍ନ ମୁଖ, ପ୍ରସନ୍ନ ବଦନ। ପ୍ରଭୁଙ୍କୁ ଆମେ ପ୍ରସନ୍ନ କରିବାକୁ ଆମେ ଭଜନ କରୁ ନବଧା ଭକ୍ତି, ସେତେବେଳେ ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ତେଣୁ ପ୍ରଭୁଙ୍କ ପ୍ରସନ୍ନତାରୁ ଜୀବନ ସଫଳ ହୁଏ। ପ୍ରଭୁଙ୍କର ପ୍ରସନ୍ନତାରୁ ଜୀବନ ସଫଳ ହୁଏ। ମାତ୍ର ଭୋଗ ଯେଉଁ କରାଯାଏ, ଭୋଗେ ବା ଭୋଗେପ ଭୋଗରୁ ଶାନ୍ତି ମିଳେ ନାହିଁ। ଯେତେବେଳେ ବିଳାସପୂର୍ଣ୍ଣ ଭୋଗ ବିଳାସକୁ ଇଏ କରିବେ, ଶାନ୍ତି ମିଳିବ ନାହିଁ। ସେଇ ଶାନ୍ତି ଟିକିଏ ପାଇଁ ଆଜି ଭକ୍ତମାନେ କେତେ ଆସୁଛନ୍ତି ଦେଖନ୍ତୁ। ଗୋଟିଏ ପଟେ ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଗୋଟିଏ ସିଂହଦ୍ୱାରର ଗୁମୁଟ ଦୃଶ୍ୟ ଦେଖୁଛେ, ଯେଉଁଠି ପତିତ ପାବନ ଦେବ ଅଛନ୍ତି। ଆଉ ଗୋଟିଏ ଦୃଶ୍ୟ ହେଉଛି ଅଦୃଶ୍ୟରେ ଅନ୍ଧକାର କୋଠରୀରେ ପତିତ ପାବନ ଅଛନ୍ତି। ଅର୍ଥାତ୍ ମେଘନାଦ ପ୍ରାଚୀର ସମେତ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ମେଘନାଦ ପ୍ରାଚୀର ସିଂହଦ୍ୱାରର ପରିବେଶ କେମିତି ଭକ୍ତମାନେ ଅପେକ୍ଷା କରିଛନ୍ତି, କେମିତି ଭକ୍ତମାନେ ଅପେକ୍ଷା ଏ ଦାଣ୍ଡରେ ଠିଆ ହେବା ପାଇଁ, ଏ ସ୍ଥାନରେ ଠିଆ ହେବା ପାଇଁ ଟିକେ ଆସିଯାଆନ୍ତୁ। ଏ ସ୍ଥାନରେ ଠିଆ ହେଇଗଲେ ସବୁକିଛି ସେ ପ୍ରାପ୍ତି ହେଇଯାଆନ୍ତି। ମନ ଭିତର ଶଙ୍କା ଦୂର ହେଇଯାଏ, ହୃଦୟର ଶୋକ ଦୂର ହେଇଯାଏ, ମନ ଭିତର ବିବ୍ରତତା ଦୂର ହେଇଯାଏ। ସବୁକିଛି ଖାଲି ଠିଆ ହେଇଗଲେ, କିଛି କରିବା ଦରକାର ନାହିଁ। ଏ କଥାକୁ ଯିଏ, ଏ ଭାବକୁ ଯିଏ ବୁଝିଛି, ସିଏ ଆସି ସିଂହଦ୍ୱାର ମୁହଁରେ ଦେଖିବେ, ଯେଉଁଠି ମନ କ'ଣ ହେଲା ସେ ଏଇଠିକି ଆସିଯିବେ। ଏ ଦେଖୁଛନ୍ତି ବୋଝରେ ସବୁ ମହାପ୍ରସାଦ, ଶ୍ରୀ ମହାପ୍ରସାଦ। ଆଜି ଦୁଇଟି, ଆଜି ଶଙ୍କରଙ୍କର ପ୍ରସାଦ ଗୋଟିଏ ଏବଂ ବିଷ୍ଣୁଙ୍କର ପ୍ରସାଦ। ଆଜି ଲୋକନାଥଙ୍କୁ ପାଖକୁ ଯିଏ ଯାଆନ୍ତି, ଗୋଟେ ଚୂଡ଼ା ଘଷା ଏତେ ସ୍ୱାଦିଷ୍ଟ, ଏତେ ମନମୁଗ୍ଧକର, ସେ ସେବା କରି ଚୂଡ଼ା ଘଷା ଟିକିଏ ପ୍ରାପ୍ତି ହେଇଯିବେ। ବାବା ଲୋକନାଥଙ୍କର ଚୂଡ଼ା ଘଷା ମାନସିକଧାରୀମାନେ ଭୋଗ କରନ୍ତି। ଚୂଡ଼ା ଘଷା ଆଜି ଭୋଗ ହୁଏ। ସେମିତି ଚୂଡ଼ା ଘଷାର ଯେମିତି ଏକାଦଶୀରେ ଚୂଡ଼ା ଘଷା ଭୋଗ, ଯେଉଁ ବିଷ୍ଣୁ ମନ୍ଦିର ଅଛି ଦେଖିବେ, ଆଜି ଅନ୍ନ ପ୍ରସାଦ ଯେଉଁମାନେ ଗ୍ରହଣ କରନ୍ତି ନାହିଁ, କେହି କେହି ଫଳ ଆହାର କରନ୍ତି, କେହି କେହି ଚୂଡ଼ା ଘଷା ମଧ୍ୟ ଖାଆନ୍ତି। ସେ ଯାହା ବି ହେଉ, ଚୂଡ଼ା ଘଷାର ଏକ ଭୋଗ ବାବା ଲୋକନାଥଙ୍କର, ଯେମିତି ପ୍ରତ୍ୟେକ ଭୋଗ, ପ୍ରତ୍ୟେକ ନୈବେଦ୍ୟର କିଛି ନା କିଛି ବାସ୍ନା ଆମକୁ ଅନୁଭବ କରିବାର ମାର୍ଗ ଖୋଲି ଦେଇଥାଏ। ଯେମିତି ମହାପ୍ରସାଦ ଯେଉଁ ବାଟେ ଯିବ, ସେପଟେ ଆପଣଙ୍କର ବାସ୍ନାରେ ଆପଣଙ୍କର ମୁଣ୍ଡ ବୁଲିଯିବ, ବେକ ବୁଲିଯିବ, ଜାଣିଯିବେ ମହାପ୍ରସାଦ ଯାଉଛି। ଏ ମହକ ଆଉ କେହି ନୁହେଁ, କାହାର ନୁହେଁ, ଏ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ। ସେଭଳି ଆଜି ଲୋକନାଥଙ୍କ ମନ୍ଦିରକୁ ଯିବେ, ସେ ଯେଉଁ ଚୂଡ଼ା ଘଷାର ମହକ ଆଘ୍ରାଣ କରିବେ, ବାସ୍ନା ଆସିବ, ଆପଣ ସେଠୁ ଜାଣିଯିବେ ବାବା ଲୋକନାଥଙ୍କର ଏ ଚୂଡ଼ା ଘଷାର କେତେ ପବିତ୍ରତା ରହିଛି, କେତେ ସୁଗନ୍ଧମୟ ରହିଛି। ଭୋକ ବଢ଼ିଯିବ। ମହାପ୍ରସାଦ ଦେଖିଲେ ଭୋକ ବଢ଼ିଯାଏ। ଆଜି ଲୋକନାଥଙ୍କ ମନ୍ଦିର ଯିବେ, ଚୂଡ଼ା ଘଷା ସୁଗନ୍ଧ ଯେତେବେଳେ ନାକରେ ବାଜିବ, ଭୋକ ବଢ଼ିଯିବ। ତେଣୁ ଆଜି ବି ଚୂଡ଼ା ଘଷା ଭୋଗ ପ୍ରାପ୍ତି ବାବା ଲୋକନାଥଙ୍କର, ସମସ୍ତ ଭକ୍ତମାନେ ମହା ଆନନ୍ଦରେ ଚୂଡ଼ା ଘଷା ଖାଇ ପ୍ରଭୁଙ୍କୁ, ଶଙ୍କରଙ୍କୁ, ଶିବଙ୍କୁ ଦର୍ଶନ କରନ୍ତି। ପୁଣି ପଳେଇ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ। କାରଣ ଜଣେ ଲୋକଙ୍କର ନାଥ, ଜଣେ ଜଗତର ନାଥ, ଜଣେ ଜଗତର ନାଥ, ଜଣେ ଲୋକଙ୍କର ନାଥ। କାହିଁକି ଲୋକଙ୍କର ନାଥ, ଲୋକନାଥ ସିଏ? ନା ଶରୀରର ମାଲିକ ହେଉଛନ୍ତି କିଏ? ନା ଲୋକନାଥ। ଆମର ଯେଉଁ ଶରୀର, ଏ ଶରୀରର ମାଲିକ ହେଉଛନ୍ତି ଲୋକନାଥ। ତେଣୁ କୁହାଯାଏ ସିଏ ଅକର୍ମ କର୍ମଦାୟକ, ଶରୀରର ମାଲିକ ହେଉଛନ୍ତି ପ୍ରଭୁ ଶଙ୍କର ଭଗବାନ। ଶରୀରର ଯାହା କିଛି ସମସ୍ୟା ଆସେ, ଆପଣ ଲୋକନାଥଙ୍କୁ ଚିନ୍ତା କରନ୍ତୁ, ଲୋକନାଥଙ୍କୁ କୁହନ୍ତୁ, ଲୋକନାଥଙ୍କୁ ପ୍ରାର୍ଥନା କରନ୍ତୁ। ଏମିତି ଅନେକ ଶରୀର ସମସ୍ୟା ଦୂର ହୋଇଯାଇଛି। ଶରୀର ଭିତରେ ଯାହା ସମସ୍ୟା ଆସିଲା, ବାହାର ସମସ୍ୟା ହଉ, ଭିତର, ଶରୀର ଭିତରେ କିଛି ହେଲେ ବି ବାବା ଲୋକନାଥ, ଶରୀର ବାହାରେ କିଛି ହେଲେ ବି ବାବା ଲୋକନାଥ। କାରଣ ସିଏ ହିଁ ଶରୀରର ମାଲିକ, ସିଏ ରକ୍ଷା କରିବେ। ହାତ ଟେକିଦେବେ ତାଙ୍କରି ପାଖରେ, ଯେମିତି ପ୍ରଭୁଙ୍କ ପାଖରେ ଆଜି ଦର୍ଶନ ସାରି ହାତ ଟେକି ଟେକି ଆସୁଛନ୍ତି। ଇଏ ବଡ଼ ବିଚିତ୍ର ଦୃଶ୍ୟ ଏ ସିଂହଦ୍ୱାରରେ। ଯେଉଁମାନେ ଯାଉଛନ୍ତି ହାତ ଟେକିକି ଯାଉଛନ୍ତି, ଯେଉଁମାନେ ଆସୁଛନ୍ତି ହାତ ଟେକିକି ଆସୁଛନ୍ତି। ଯିବେ ସିଏ ସିନା ପ୍ରଭୁଙ୍କୁ ଦେଖିବାକୁ ହାତ ଟେକିକି ଆସୁଛନ୍ତି, ଗଲାବେଳେ ହାତ ଟେକିବା ଅର୍ଥ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଉଛନ୍ତି, କିନ୍ତୁ ଆସିଲା ବେଳେ ଆମେ ଦେଖୁଛୁ ହାତ ଟେକି ଟେକି ଆସୁଛନ୍ତି। ଏ ରହସ୍ୟ କ'ଣ? ଏ ରହସ୍ୟ କ'ଣ? ସାମାନ୍ୟ ରହସ୍ୟ, ସରଳ ରହସ୍ୟ ଇଏ। ପ୍ରଭୁ କିଛି ରହସ୍ୟ ରଖିନଥାନ୍ତି। ଯେତେବେଳେ ଆମେ ଯାଉଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁ ସମର୍ପିତ ହେଇଛୁ, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଦେଉଛେ, ଏ ହୃଦୟ, ଏ ମନ, ଏ ଭାବନା, ଏ ଚେତନା ସବୁକିଛି ବ୍ରହ୍ମମୟ, ଜଗନ୍ନାଥମୟ ହେଇଯାଉଛି। ଯେତେବେଳେ ଫେରୁଛେ, ଯେଉଁ ଭକ୍ତମାନଙ୍କୁ ଦେଖୁଛେ ଯାଉଛନ୍ତି, ମୁହାଁମୁହିଁ ହେଉଛି ଆସିବା ଲୋକ, ଯିବା ଲୋକ, ଯିଏ ଯାଉଛି, ଯିଏ ଆସୁଛି, ଯିବା ଆସିବା ଲୋକଙ୍କର ମୁହାଁମୁହିଁ ହେଉଛି। ଯିଏ ଆସିବା ଲୋକ ମନ୍ଦିରରୁ ଆସୁଛି, ସେ ସମସ୍ତଙ୍କ ହୃଦୟରେ ଜଗନ୍ନାଥଙ୍କୁ ପାଉଛି, ତେଣୁ ସେ ହାତ ଟେକି ଦେଉଛି। ଯିଏ ଯାଉଛି ସେ ଭକ୍ତକୁ ଦେଖୁନି, ସେ ସିଧା ପତିତପାବନକୁ ଦର୍ଶନ କରି ପରମବ୍ରହ୍ମଙ୍କର ଦର୍ଶନ, ଈଶ୍ୱରଙ୍କର ଦର୍ଶନରେ ନିମଗ୍ନ ନିମଜ୍ଜିତ ହେଇକି ଲକ୍ଷ୍ୟ ସେଠି ରଖି ସେ ହାତ ଟେକି ଦେଉଛି। ଆସିବା ବେଳେ ସେ ଦର୍ଶନରେ ଏତେ ଆନନ୍ଦ, ମହାପ୍ରଭୁଙ୍କର ଏତେ ଅନୁଭବ ପାଇଛି, ସେ ସବୁଠି ଦେଖୁଛି ଜଗନ୍ନାଥ ଅଛନ୍ତି। କାରଣ ଏ କ୍ଷେତ୍ର ହେଉଛି ଜଗନ୍ନାଥମୟ, ଏ କ୍ଷେତ୍ର ହେଉଛି ବ୍ରହ୍ମମୟ। ଏଠି ସବୁଠି ଜଗନ୍ନାଥ ଅଛନ୍ତି, ସବୁଠି ବ୍ରହ୍ମ ଅଛନ୍ତି। ଏ ଅନୁଭବ ସାଧାରଣ ଲୋକଟିଏ କରେ, ଜ୍ଞାନୀ ଲୋକ କରେ, ସାଧୁ କରେ, ସନ୍ଥ କରେ, ମୁନି ଋଷି ସମସ୍ତେ ଅନୁଭବ କରନ୍ତି। ତେଣୁ ଏ ଦ୍ୱାର ଦେଶରେ ପହଞ୍ଚିଗଲେ, ସବୁ କୁହନ୍ତି, ଏ ଦ୍ୱାର ଦେଶରେ ପହଞ୍ଚିଗଲେ ଆପେ ଆପେ ସମସ୍ତଙ୍କର ଜ୍ଞାନ ଉଦୟ ହେଇଯାଏ, ଜ୍ଞାନ ଉଦୟ ହେଇଯାଏ। ସୂର୍ଯ୍ୟ ଉଦୟ ଯେମିତି, ସୂର୍ଯ୍ୟ ଉଦୟ କାହାକୁ କହି କୁହନ୍ତୁନି, ତାଙ୍କର ସମୟ ହେବା କ୍ଷଣି ସେ ଉଦୟ ହେବେ, ତାଙ୍କର ସମୟ ହେବା କ୍ଷଣି ସେ ଅସ୍ତ ଯିବେ। ସୂର୍ଯ୍ୟ କାହାକୁ କହିକି ଆସନ୍ତିନି ଉଦୟ ଅସ୍ତରେ, ସିଏ ତାଙ୍କର ଉଦୟ ସମୟକୁ ଆମେ ଅପେକ୍ଷା କରିଥାଉ। ସେଇଭଳି ଯିଏ ଆସି ଏ ଦ୍ୱାରରେ ପହଞ୍ଚିଗଲା, ଆପେ ଆପେ ତାର ଜ୍ଞାନ ଉଦୟ ହେଇଯାଏ, ଆପେ ଆପେ ତାର ଭକ୍ତି ସୃଷ୍ଟି ହେଇଯାଏ, ଭାବ ସୃଷ୍ଟି ହେଇଯାଏ। କାରଣ ଏ ସ୍ଥାନ ହେଉଛି ସେ ପ୍ରଭୁଙ୍କର ଦ୍ୱାର, ଦ୍ୱାର ଦେଶ। ଇଏ ହେଉଛି ଧର୍ମର ଦ୍ୱାର, ସାଧାରଣ ଦ୍ୱାର ନୁହଁ, ଇଏ ହେଉଛି ଧର୍ମର ଦ୍ୱାର। ସମସ୍ତେ କୁହନ୍ତି ଧର୍ମ ଦ୍ୱାର, ଧର୍ମକୁ ଆମେ ରଖିବା, ଧର୍ମ ପାଳନ କରିବା।
କାହିଁ ଧର୍ମରେ ଶାନ୍ତି ଥାଏ, ଧର୍ମରେ ଶାନ୍ତି ଥାଏ, ଭକ୍ତିରେ ଶାନ୍ତି ଥାଏ। ଆପଣ ଦବାରେ ଶାନ୍ତି, ନବାରେ ଶାନ୍ତି ନଥାଏ। ଦବାରେ ଶାନ୍ତି ଅନୁଭବ କରନ୍ତୁ। ଯେଉଁଦିନ ଦବାକୁ ଶିଖେଇବେ ସେଇଦିନ ଆପଣ ଶାନ୍ତି ପାଇବେ। ନବାରେ ଶାନ୍ତି ନଥାଏ, ନବାରେ ଲୋଭ ଥାଏ। ଆପଣ ଯଦି ସଦାବେଳେ କହିବେ ମୁଁ ନେବି ନେବି, ଆପଣଙ୍କର ଲୋଭ ଆସିବ, ଇଏ ଦେଲାନି ମୋତେ, ଚିନ୍ତା କରିବେ, ଇଏ ସବୁଦିନ ଦେଉଥିଲା, ସବୁଦିନ ଦେଉଥିଲା, ଆଜି କାହିଁ ଦେଉନି। ନବାରେ ଲୋଭ ଆସିବ, ଦବାରେ ତ୍ୟାଗ ଆସିବ, ଆଉ ବୈରାଗ୍ୟ ତ୍ୟାଗ ଏସବୁ ଆସିଲେ ତ ଭଗବାନଙ୍କୁ ପାଇବେ। ସେଇଥିପାଇଁ କୁହାଯାଏ ଦବାରେ ଆନନ୍ଦ ଥାଏ, ନବାରେ ଦୁଃଖ ଥାଏ। ଯିଏ ନେଇଛି ସିଏ ଦୁଃଖ ଭୋଗିବ, କାରଣ ଯେଉଁଦିନ ବନ୍ଦ ହେଇଗଲା ଆପଣଙ୍କର ସେଇଦିନ ଦୁଃଖ ହେବ। ସବୁଦିନ ନେଉଥିଲେ, ଆଜି ମିଳିଲାନି। କିନ୍ତୁ ଦେଇ ଚାଲିଥିବେ, ଯେଉଁ ଆନନ୍ଦ ପାଉଥିବେ, ଦବାର ଯେଉଁ ଆନନ୍ଦ ଥାଏ, ଦିନେ ଆପଣଙ୍କର ଦବା ବି ବନ୍ଦ ହୁଏନି, ହେଇଗଲା ବି ଆପଣ ଆନନ୍ଦ ପାଇବେ। କାହିଁକି ନା ଆଶା ନଥିବ, ଲୋଭ ନଥିବ, ଆସକ୍ତି ନଥିବ। ସିଂହଦ୍ୱାର ମୁହଁରେ ଯେତେବେଳେ ଭକ୍ତମାନେ ପ୍ରବେଶ କରୁଛୁ ତ ଆମେ ଦେଖୁଥେ ଗୌରୀ ସୌରୀ ବେତ କୁହାଯାଏ। ଇଏ ଗୌରୀ ବେତ, ବେତ ସ୍ପର୍ଶରେ ମଧ୍ୟ ଆମର ଲାଭ ଅଛି। ଏଠି ଏ ଦ୍ୱାର ହେଉଛି କେବଳ ଲାଭ, ଲାଭର ଦ୍ୱାର। ଆମେ ଖୋଜୁଛେ ଲାଭ ଦ୍ୱାର, ଆଉ ସଂସାରରେ ଲାଭ ଦ୍ୱାର କେଉଁଠି ନାହିଁ। ଆଉ ସଂସାରରେ ଲାଭ ଦ୍ୱାର କେଉଁଠି ନାହିଁ। ଗୋଟିଏ ଦ୍ୱାର ହେଉଛି ଏଇ ଦ୍ୱାର, ସେଠି ଲାଭ। ଆଉ ଯେଉଁ ଦ୍ୱାରକୁ ଯିବେ ଲାଭ ସହିତ କ୍ଷତି ଥିବ, ଲାଭ କ୍ଷତି ଉଭୟ ଥିବେ। ଏ ଦ୍ୱାରରେ ଲାଭ କେବଳ ଥିବ, କ୍ଷତିର ସତ୍ତା ନାହିଁ, ଏଠି କ୍ଷତି ନାହିଁ। ତେଣୁ ଏ ଦ୍ୱାର ହେଉଛି ସ୍ୱତନ୍ତ୍ର ଦ୍ୱାର, ଏ ଦ୍ୱାର ହେଉଛି ବିଚିତ୍ର ଦ୍ୱାର, ଏ ଦ୍ୱାର ହେଉଛି ସମସ୍ତଙ୍କର ଦ୍ୱାର। ଏଠି ଏ ଦ୍ୱାର ପ୍ରତି ସମସ୍ତଙ୍କର ଅଧିକାର। ଯେମିତି ଦର୍ଶନରେ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଁଳା ବେଢ଼ାଠୁ ପତିତ ପାବନ ବାନାର ଗୋଟିଏ ଦୃଶ୍ୟ ଚିତ୍ରଟିଏ। ଏ ଚିତ୍ର ଭିତରେ ଗୋଟିଏ ଚିତ୍ରରେ କ'ଣ କ'ଣ ଦେଖୁଛନ୍ତି? ଗୋଟିଏ ଚିତ୍ରରେ ଦେଖୁଛନ୍ତି ଅଁଳା ବେଢ଼ା, ରାମାନନ୍ଦୀ ତିଳକ, ଦଧିନୌତି, ଖପୁରିଆ, ନୀଳଚକ୍ର, ଅକ୍ଷୟ ଦଣ୍ଡ, ପତିତ ପାବନ ବାନା, ମାଳାକୃତି ପତାକା, ଏସବୁକୁ ନେଇ ଗୋଟିଏ ଦୃଶ୍ୟ। ଆଉ ଗୋଟିଏ ଦୃଶ୍ୟକୁ ଏପଟକୁ ଟିକେ ଆଖି ପକାନ୍ତୁ। ଏପଟେ ଅରୁଣ ସ୍ତମ୍ଭର ଚକଡ଼ାକୁ ଦେଖୁଛେ, ଅରୁଣ ସ୍ତମ୍ଭକୁ ଦେଖୁନେ, ଅରୁଣ ସ୍ତମ୍ଭର ଚକଡ଼ାକୁ ପୂର୍ବଦ୍ୱାର ଧର୍ମଦ୍ୱାରକୁ ଦେଖି ପତିତ ପାବନ ଦେବଙ୍କୁ ଦର୍ଶନ କରୁଛେ। ଏବଂ ଦ୍ୱାରବନ୍ଧ, ନାଗବନ୍ଧ ଠାରୁ ଆରମ୍ଭ କରି, ଠିକିରି ବନ୍ଧ ଠାରୁ ଆରମ୍ଭ କରି, ଡାଳି ବନ୍ଧ ଠାରୁ ଆରମ୍ଭ କରି ଲତାବନ୍ଧ ପର୍ଯ୍ୟନ୍ତ ଯେଉଁ ଦ୍ୱାର ଦେଶରେ ଦ୍ୱାରବନ୍ଧ କୁହାଯାଏ, ଆମେ ଏରୁଣ୍ଡି ବନ୍ଧ କହୁଛେ, ଘରମାନଙ୍କର ଏରୁଣ୍ଡି ବନ୍ଧ। ଏବେ ତ ଏରୁଣ୍ଡି ବନ୍ଧ ନାହିଁ, ଏରୁଣ୍ଡି ନାହିଁ, ବନ୍ଧ କ'ଣ ରହିବ? ଦ୍ୱାର ଦେଶ ଅଛି। ତେଣୁ ଦ୍ୱାରବନ୍ଧ ଯେଉଁ କୁହାଯାଏ, ଦେବାଳୟ ମାନଙ୍କରେ ଦେଖୁଛନ୍ତି ନାଗବନ୍ଧ, ନାଗ ମୋଡ଼ି ମୋଡ଼ି ହେଇକି ଥିବ, ସର୍ପ, ନାଗ ସର୍ପ ମୋଡ଼ି ମୋଡ଼ି ହେଇକି ଥାଆନ୍ତି, ସେ ନାଗବନ୍ଧ କୁହାଯାଏ, ଲତାବନ୍ଧ କୁହାଯାଏ, ଠିକିରି ବନ୍ଧ କୁହାଯାଏ। ଆଉ ଗୋଟେ ଗୋଟେ ଜାଗାରେ ଦେଖିବେ ପଦ୍ମ ଫୁଲ ଏମିତି ମୋଡ଼ି ମୋଡ଼ି ଦ୍ୱାର ଦେଶରେ, ଯେଉଁ କୁହାଯାଏ ପଦ୍ମବନ୍ଧ ବନ୍ଧ ବୋଲି କୁହାଯାଏ। ସେଇ ଦ୍ୱାର ଦେଶକୁ ଦେଖିଦେଲେ ଆମେ ଇଏ ଚିହ୍ନୁଛେ, ଯେହେତୁ ପତିତ ପାବନ ଅଛନ୍ତି, ପତିତ ପାବନ ହେଉଛନ୍ତି ପୂର୍ବଦ୍ୱାର। ଦ୍ୱାରକୁ କେମିତି ଚିହ୍ନିବେ? ଚାରି ଦ୍ୱାର ଆପଣ ବୁଲିବେ, ଚାରି ଦ୍ୱାରରେ ପଶୁ ଅଛନ୍ତି, ଘୋଡ଼ା, ହାତୀ, ବାଘ, ଘୋଡ଼ା, ହାତୀ, ବାଘ, ସିଂହ ଏଇ ଚାରି ଦ୍ୱାରରେ ଅଛି। ସଂକେତକୁ ଦେଖିଦେବେ। ଚାରି ଦ୍ୱାରରେ ପ୍ରଭୁ ପଶୁ ରଖିଛନ୍ତି। ଚାରି ଦ୍ୱାରକୁ ପ୍ରଭୁ ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲି କହୁଛନ୍ତି। ତେଣୁ ପ୍ରାୟତଃ ସମସ୍ତଙ୍କର ସ୍ୱତଃ ଜୀବର ସମ୍ପର୍କ ରହିଛି ପରମାତ୍ମାଙ୍କ ସହିତ, ଜୀବର ସମ୍ପର୍କ ପରମାତ୍ମାଙ୍କ ସହିତ। ଆଜି ଯେଉଁ ଏକାଦଶୀ ବ୍ରତଧାରୀମାନେ ଆସିଥାନ୍ତି, ଯିଏ ଏକାଦଶୀ କରନ୍ତି ତାଙ୍କୁ ଆମେ କହୁ ଏକାଦଶୀ ବ୍ରତଧାରୀ। ବ୍ରତକୁ ଧାରଣ କରନ୍ତି ସେ ବ୍ରତଧାରୀ, ସେ ବ୍ରତକୁ ପାଳନ କରନ୍ତି। ବ୍ରତ ପାଳନ କରିବା ଅର୍ଥ ଭଗବାନଙ୍କର ନିୟମକୁ ପାଳନ କରିବା, ଈଶ୍ୱରଙ୍କର ବିଧାନକୁ ପାଳନ କରିବା, ବିଧିକି ପାଳନ କରିବା ବ୍ରତ। ବ୍ରତ ଦିନଟି ଆମେ କ'ଣ କରୁ?
ଆମେ ସାତ୍ವಿକ ଆହାର କରୁ, ଭଜନ କୀର୍ତ୍ତନ କରୁ, ମନ ପବିତ୍ର କରୁ, ପୋଷାକର ପବିତ୍ରତା ଆଣିଥାଉ, ମନର ପବିତ୍ରତା ଆଣୁଥାଉ, ଶରୀରର ପବିତ୍ରତା ଆଣିଥାଉ। କୌଣସି ପ୍ରକାର କାହାକୁ ସେଦିନ ଯେଉଁମାନେ ବ୍ରତଧାରୀମାନେ କାହାକୁ କିଛି କଟୁ କଥା କୁହନ୍ତି ନାହିଁ, କାହା ସହିତ କଳି ଝଗଡ଼ା କରନ୍ତି ନାହିଁ, କାହା ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ, ସଂଯମତା ରକ୍ଷା କରନ୍ତି। ସବୁ ଦିଗରେ ସଂଯମତା, ସଂଯମତା ହିଁ ମୂଳ। ତେଣୁ ବ୍ରତଧାରୀମାନେ ବ୍ରତ ଯେଉଁ କରନ୍ତି, ଏକାଦଶୀ ହେଉ, ବିଭିନ୍ନ ପ୍ରକାର ବ୍ରତ ଆମର ଅଛି। ବ୍ରତକୁ ଯଦି ବିଧାନ ବିଧିରେ କରିବେ ତାହେଲେ ବ୍ରତର କିଛି ଫଳ ଆପଣ ପ୍ରାପ୍ତ ହେବେ। ଯଦି ନାହିଁ ଆଜି ଏକାଦଶୀ ଏମିତି ଏକାଦଶୀ କି କରିବ, ଯେମିତି ଉପରେ ଉପରେ ଏକାଦଶୀ କଲେ କିଛି ଫଳପ୍ରଦ ହେବନି। ଏମିତି 24 ଏକାଦଶୀ କ'ଣ, 124 ଏକାଦଶୀ କଲେ ବି କିଛି ଫଳପ୍ରଦ ହେବନି। ଗୋଟିଏ ଏକାଦଶୀ କରିବେ, ଗୋଟିଏ ବ୍ରତ କରିବେ, ଗୋଟିଏ ଦିନ ଗୋଟିଏ ମାସରେ ଗୋଟିଏ ଉପବାସ କରିବେ, ସେତିକି ଯଥେଷ୍ଟ ଆପଣଙ୍କ ପାଇଁ। ଆଉ ସେଇଟା ବିଧିର ବିଧାନ ସହିତ, ଯେଉଁ ବିଧି ବିଧାନ ନୀତି ନିୟମ ସହିତ କରାଯାଏ। ଯେତେ ନିୟମ କରନ୍ତୁ, ଯେତେ ବିଧାନ କରନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଶ୍ରଦ୍ଧା ଥିବା ଦରକାର। ଯେଉଁଠି ଶ୍ରଦ୍ଧା ନାହିଁ ସେଠି ଫଳ ନାହିଁ, ସିଦ୍ଧି ନାହିଁ। ଯେଉଁଠି ଶ୍ରଦ୍ଧା ନାହିଁ ସେଠି ସିଦ୍ଧି ନାହିଁ। ସିଦ୍ଧି ହେଲେ ଫଳପ୍ରାପ୍ତି, ସିଦ୍ଧି ହେଲେ ଫଳପ୍ରାପ୍ତି ହେବେ। ଆମେ ତପସ୍ୟା କରୁଛେ, ଯୋଗ କରୁଛେ, ଧ୍ୟାନ କରୁଛେ, ମନ୍ତ୍ର କରୁଛେ। ମନ୍ତ୍ରର ଗୋଟେ ସିଦ୍ଧି ଅଛି। ମନ୍ତ୍ର 108, 3 ଲକ୍ଷ ଜପ, 108 ଜପ, ଏମିତି ଜପ କରୁଛେ। କାହିଁକି ଜପ କରାଯାଏ ନା, ଯାହାଙ୍କ ପାଇଁ ଆମେ ଜପ କରୁଛେ ସେ ପ୍ରସନ୍ନ ହେଲେ ଆମର କାର୍ଯ୍ୟଟି ସିଦ୍ଧି ହେଇଥାଏ। ତେଣୁ କାର୍ଯ୍ୟଟି ସିଦ୍ଧି ପାଇଁ କି ଈଶ୍ୱରଙ୍କୁ ଭଗବାନଙ୍କୁ ପ୍ରସନ୍ନ ପାଇଁ ଆମେ ଶ୍ରଦ୍ଧାର ସହିତ କରିବା ଦରକାର। ଯେଉଁଠି ଶ୍ରଦ୍ଧା ନଥାଏ ସେଠି ସିଦ୍ଧି ନଥାଏ। ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ, କେବଳ ଦେବତାଙ୍କର କ୍ଷେତ୍ର ନୁହଁ, ଈଶ୍ୱର ଭକ୍ତି ମାର୍ଗରେ କେବଳ ନୁହଁ, ଆପଣ ସବୁ କ୍ଷେତ୍ରରେ ଆକୁ ପ୍ରୟୋଗ କରିବେ। ଯଦି ଶ୍ରଦ୍ଧା ନଥିବ ଆପଣଙ୍କର ସିଦ୍ଧି ନଥିବ। ଶ୍ରଦ୍ଧା ଉତ୍ପନ୍ନ ହିଁ ମୂଳ କଥା। ଯେକୌଣସି ଛୋଟିଆ କାମ ହଉ, ବଡ଼ କାର୍ଯ୍ୟ ହଉ, ଆମେ ସମସ୍ତେ କର୍ମ କରୁଛେ, ଗୁଜରଣ ମେଣ୍ଟେଇବା, ପେଟ ପାଇଁ ଯେଉଁ କୁହନ୍ତି ପେଟ ପାଇଁ ସବୁ ନାଟ। ପେଟ ଖଣ୍ଡିକ ଭଗବାନ ଦେଇଛନ୍ତି। ଯଦି କାହା ପାଖରେ ଭୋକ ନଥାନ୍ତା ତାହେଲେ କିଛି ନଥାନ୍ତା, କେହି କାହାକୁ ପରସ୍ପରର ଯେ ଆତ୍ମୀୟତା ଆପଣାର ଏ କିଛି ନଥାନ୍ତା, କେହି କାହାକୁ ଖୋଜି ନଥାନ୍ତେ। ଭୋକ ଯଦି ନଥାନ୍ତା କେହି କାହାକୁ, ପିଲା ମାଆକୁ ଖୋଜି ନଥାନ୍ତା କିମ୍ବା ମା ବି ପିଲାକୁ ଖୋଜି ନଥାନ୍ତା, କେହି କାହାକୁ ଖୋଜି ନଥାନ୍ତେ ଯଦି ଭୋକ ନଥାନ୍ତା। କିନ୍ତୁ ଗୋଟିଏ ଭୋକ, ପେଟ ଭିତରେ ଭୋକ, ସମସ୍ତେ ଖାଦ୍ୟ ଦେଇଦେବେ, ସମସ୍ତେ ଖାଦ୍ୟ ଦେଇଦେବେ, ଭୋକ କେହି ଦେଇପାରିବେନି, ଭୋକ କେହି ଦେଇପାରିବେନି। ତେଣୁ ଯେମିତି ଆକାଶ ଏବଂ ପବନ ସହିତ ସମ୍ପର୍କ, ଆକାଶ ପବନ ଯେମିତି ସମ୍ପର୍କ, ସେମିତି ଭଗବାନଙ୍କ ସହିତ ଆମର ସମ୍ପର୍କ ସମ୍ବନ୍ଧ ରଖିବା ଶ୍ରଦ୍ଧାର ସହିତ, ତାହେଲେ ଆମେ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ କରିବା। ସିଦ୍ଧିତ୍ୱ ସିଦ୍ଧି କୁହାଯାଏ। ନୀଳଚକ୍ରଙ୍କର ଦର୍ଶନ ଆମେ ପ୍ରତିଦିନ କରୁ। ବିଶେଷ ଯେତେବେଳେ ଧ୍ୱଜାବନ୍ଧା ସମୟ ଆସିଯାଏ, ଆମେ ନୀଳଚକ୍ର ସହିତ ବା ପତିତ ପାବନ ବାନାଙ୍କ ସହିତ ଗୋଟେ ଆତ୍ମୀୟତା ଭାବ ଆସିଯାଏ, ଆପଣାର ହେଇଯାଉ ଆମେ ଈଶ୍ୱରଙ୍କର, ଭଗବାନଙ୍କର। ଭଗବାନ ମଧ୍ୟ ଆପଣାର କରି ନେଇଥାନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଭଗବାନଙ୍କ ପ୍ରତି ସମର୍ପଣର ଭାବ ରଖି ନବଦା ଭକ୍ତି ଉପାସନା ହେଉଛି ସର୍ବୋତ୍ତମ ଅଧ୍ୟୟନ। ନବଦା ଭକ୍ତି ଦ୍ୱାରା ପ୍ରଭୁ ପ୍ରସନ୍ନ ହୁଅନ୍ତି, ପ୍ରଭୁଙ୍କ ପ୍ରସନ୍ନତାରୁ ଜୀବନ ସଫଳ ହୁଏ, ଏ କଥାକୁ ଆମେ କହୁଛେ। ମାତ୍ର ଭୋଗେପ ଭୋଗରୁ ଶାନ୍ତି ମିଳେ ନାହିଁ, କେବେ ଭୋଗ ବିଳାସରୁ ଶାନ୍ତି ମିଳିନଥାଏ। ଆମେ ଯେତେବେଳେ କହିବା ଆମକୁ ଈଶ୍ୱରଙ୍କର ଦର୍ଶନ ଆମେ ଖୋଜିବା, ଈଶ୍ୱରଙ୍କର ଦର୍ଶନ କଲେ ଈଶ୍ୱରଙ୍କ ଠାରୁ ଆମେ ଦର୍ଶନର ଅନୁଭବ ପାଇଲେ, କାରଣ କୁହାଯାଏ ଦିବ୍ୟ ପୁରୁଷ ଦିବ୍ୟ ମୂର୍ତ୍ତି, ଇଏ ଦିବ୍ୟ ସ୍ୱରୂପ ଭଗବାନଙ୍କର, ଈଶ୍ୱରଙ୍କର, ପରମବ୍ରହ୍ମଙ୍କର ଇଏ ହେଉଛି ଦିବ୍ୟ ସ୍ୱରୂପ।
ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖିବା ପତାକା ଲାଗି ଦେଖୁଛନ୍ତି, ଆମେ ଦେଖୁନଥିଲେ, ବର୍ତ୍ତମାନ ଦେଖିବା, ପତାକା ଲାଗି ଦେଖିବା, ସେବାକୁ ଦେଖିବା। ଯେତେବେଳେ ପହଞ୍ଚି ଯାଆନ୍ତି ଚୁନରା ସେବକ, ଆମେ ଧରୁ ଆମେ ସେବା ଭିତରକୁ ଆସିଲୁ। ଆମେ ସେବା ଭିତରେ ବର୍ତ୍ତମାନ ପ୍ରଭୁ ଆମକୁ ରଖିଲେ। ଯେଉଁ ଆପଣମାନେ ଅପେକ୍ଷା କରିଥିଲେ, ଆମେ ମଧ୍ୟ ଅପେକ୍ଷା କରିଥିଲୁ କେତେବେଳେ ପ୍ରଭୁଙ୍କର ଆଦେଶ ଆସିବ ସେବକଙ୍କୁ, ତାଙ୍କର ଚୁନରା ସେବକଙ୍କୁ, ଚୁନରା ସେବକ ତାଙ୍କର ଆସିବେ। ସିଏ ଆସି ପହଞ୍ଚିଗଲେ ଆମେ ତାଙ୍କୁ ଦେଖିଦେଲା ପରେ, ସେବକଙ୍କୁ ଦେଖିଦେଲା ପରେ ସେବା ନିଶ୍ଚିତ ହେଇଯିବ, ଆମେ ଦର୍ଶନ କରିବା। କାରଣ ଏଠି ସେବ୍ୟ ସେବା ସେବକ, ସେବ୍ୟ ସେବା ସେବକ। ସେବ୍ୟ ହେଉଛନ୍ତି ପ୍ରଭୁ ନିଜେ, ସେବା ହେଉଛି ଧ୍ୱଜାବନ୍ଧା, ସେବକ ହେଉଛନ୍ତି ଚୁନରା ସେବକ। ତେଣୁ କୁହାଯାଏ ସେବ୍ୟ ସେବା ସେବକ। ସେବକଙ୍କୁ ଆମେ ଦେଖିଲେ ସେବା ନିଶ୍ଚିତ ଭାବରେ ଦର୍ଶନ କରିବା। ଜଣେ ଚୁନରା ସେବକ ଯାଇ ପହଞ୍ଚିଛନ୍ତି, ଜଣେ ଯାଆନ୍ତୁ, 2 ଜଣ ଯାଆନ୍ତୁ, 3 ଜଣ ଯାଆନ୍ତୁ, 4 ଜଣ ଯାଆନ୍ତୁ, 5 ଜଣ ଯାଆନ୍ତୁ, ଚୁନରା ସେବକ ସେ ସ୍ଥାନରେ ପହଞ୍ଚିଗଲା କ୍ଷଣି ଆରମ୍ଭ ହୋଇଯାଏ ତାଙ୍କର ସେବାର ଦୃଶ୍ୟ। ଆମେ ସେବାକୁ ଗ୍ରହଣ କରିଥାଉ, ଧ୍ୱଜାବନ୍ଧା ସେବାକୁ। ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହେଇଗଲେ, ଆଗରୁ ଠିଆ ହେଇଛନ୍ତି, ନିରୀକ୍ଷେଇକି ଟିକେ ଦେଖୁଛନ୍ତି ନୀଳଚକ୍ରକୁ। କାରଣ ନୀଳଚକ୍ରକୁ ଦେଖିବାରେ ଯେତେବେଳେ ଚୁନରା ସେବକ ଯାଆନ୍ତି, ସେ କେଉଁ ବାଟେ ଯାଉଛନ୍ତି ଗୋଟେ ଆନନ୍ଦ ଲାଗିଥାଏ। ସିଏ ସେପଟେ ମନ୍ଦିର ଅତିକ୍ରମ କରୁଥିବେ, ଦଧି ଦୌତିକି ଯିବେ, କିନ୍ତୁ ଭକ୍ତମାନଙ୍କ ମନ ଭିତରେ ଗୋଟେ ଆନନ୍ଦ ଏ ଦୃଶ୍ୟକୁ ଦେଖିଦେଲେ। ଏବଂ ପତାକା ଲାଗି ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଯାଏ। ଯେଉଁମାନଙ୍କର ଧୈର୍ଯ୍ୟ ଶକ୍ତି ନଥାଏ, ପ୍ରାୟତଃ ଯେଉଁ ପିଲାମାନଙ୍କୁ ଦେଖିବେ ଆପଣଙ୍କ ପାଖରେ ବସି ଦେଖୁଛନ୍ତି, ଟିକେ ଟିକେ ପିଲା ବସୁଛନ୍ତି, ତାଙ୍କୁ ବି ଆନନ୍ଦ ଲାଗୁଛି। ମନ୍ଦିରକୁ ଜଗନ୍ନାଥଙ୍କ ମନ୍ଦିର ଜଗା ମନ୍ଦିର ବୋଲି ପିଲାମାନେ କହୁଛନ୍ତି। ପିଲାମାନଙ୍କର ଭାରି ସ୍ନେହର ଡାକ ଜଗା, ଜଗା ମନ୍ଦିର, ଜଗା ପାଖକୁ ଯିବୁ, ଜଗାକୁ ଦେଖିବୁ। ଗୋଟେ ପିଲାମାନଙ୍କର ଆତ୍ମୀୟତା ଭାବ ଜଗା ପ୍ରତି ରହିଥାଏ। ଯେତେବେଳେ ବାଲ୍ୟ ଅବସ୍ଥା ପଳେଇବ, ଜଗନ୍ନାଥ ପରମ ବ୍ରହ୍ମ, ନିରାକାର, ସଗୁଣ, ନିର୍ଗୁଣ, ନିରାକାର, ନିରାଧାର, ନାନାଦି ପ୍ରକାର ନାମ ଆମକୁ ଆସିବ। ନହେଲେ ପିଲା ହେଇଥିବେ ଜଗା। ଜଗନ୍ନାଥ ଯେମିତି ସେ ପିଲାକୁ ଏମିତି ଆପଣାର କରିଥିବେ, ଯେମିତି ବାଲ୍ୟକାଳ ଜଗନ୍ନାଥ ତାଙ୍କର ପିଲାଙ୍କ ସହିତ କାଟୁଛନ୍ତି। କାରଣ ଆମେ ରାମଙ୍କର ବାଲ୍ୟ ଅବସ୍ଥା ଦେଖିଛେ, ରାମ ପ୍ରଭୁ ଶ୍ରୀରାମଙ୍କର ବାଲ୍ୟ ଅବସ୍ଥା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ଅବସ୍ଥାଠାରୁ ସେ ଲୀଳା ଆରମ୍ଭ କରିଛନ୍ତି। ଜଗନ୍ନାଥଙ୍କୁ ପ୍ରକଟିତ ସିଏ ଆବିର୍ଭାବ ହେଇଛନ୍ତି। ପ୍ରଭୁ ଆବିର୍ଭାବ, ଜନ୍ମ ନୁହେଁ, ସେ ଅଜନ୍ମା। ତେଣୁ ଜଗନ୍ନାଥଙ୍କର ବାଲ୍ୟକାଳ କାହିଁ? ଜଗନ୍ନାଥ ଆବିର୍ଭାବ ହେଇଛନ୍ତି, ପ୍ରକଟିତ ହେଇଛନ୍ତି, ସ୍ୱୟଂ ସେ ପ୍ରକଟିତ ହେଇଛନ୍ତି। ସ୍ୱୟଂଭୂ ବୋଲି କୁହାଯାଏ। ସ୍ୱୟଂ ପ୍ରକଟିତ ସିଏ, ସ୍ୱୟଂ ପ୍ରକାଶିତ ସିଏ। ତାଙ୍କୁ କେହି ପ୍ରକାଶ କରିନାହାନ୍ତି, ତାଙ୍କୁ କେହି ପ୍ରକଟିତ କରିନାହାନ୍ତି, ସେ ନିଜେ ନିଜକୁ ପ୍ରକଟିତ କରିଛନ୍ତି, ନିଜେ ନିଜକୁ ପ୍ରକାଶିତ କରିଛନ୍ତି ସିଏ। ତେଣୁ ଆମେ କୃଷ୍ଣଙ୍କର ପିଲାବେଳ କଥା ଦେଖିଛେ, କେମିତି ଅଝଟ ହେଉଥିଲେ, କେମିତି କ୍ଷୀର ଚୋର ବୋଲି କହୁଛେ, ଦହି ଚୋର ବୋଲି କହୁଛେ, ଲହୁଣୀ ଚୋର ବୋଲି କହୁଛେ। ସେମିତି ପ୍ରଭୁ ହେଉଛନ୍ତି ଚିତ୍ତ ଚୋର, ହୃଦୟକୁ ସେ ଚୋରି କରିବେ। ଭଲ ହୃଦୟଟିଏ କିଏ ଅଛି, ତାରି ହୃଦୟରେ ବାସ କରିଯିବେ, ତାରି ହୃଦୟରେ ସେ ବାସ କରିଯାଆନ୍ତି। ତେଣୁ ନିର୍ମଳ ହୃଦୟ, ସ୍ୱଚ୍ଛ ମନ, ମନ ସ୍ୱଚ୍ଛତା ରହେ। କପଟତା ରହିଲେ ଭଲ ନୁହଁ। କପଟତାରେ ପ୍ରଭୁ ନଥାନ୍ତି, ପ୍ରଭୁ ସ୍ୱଚ୍ଛତାରେ ଥାଆନ୍ତି, ନିଷ୍କପଟତାରେ ଥାଆନ୍ତି, କପଟତାରେ ନଥାନ୍ତି। ତେଣୁ ଯେଉଁ କୁହାଯାଏ ନିଷ୍କପଟତା ଆସିଲେ ଆପଣ ପ୍ରଭୁଙ୍କୁ ପାଇଯିବେ, ପ୍ରଭୁଙ୍କୁ ପାଇଯିବେ। ତେଣୁ ପ୍ରଭୁଙ୍କର ମାର୍ଗ, ଈଶ୍ୱର ଯେଉଁ କୁହାଯାଏ ଈଶ୍ୱର ମାର୍ଗ, ଭକ୍ତି ମାର୍ଗ, ଭକ୍ତି ମାର୍ଗ ହିଁ ଈଶ୍ୱରଙ୍କର ମାର୍ଗ। ସମସ୍ତଙ୍କୁ ଆମେ କହୁଛେ, ସମସ୍ତଙ୍କୁ ଭକ୍ତି ଭାବରେ ଦେଖ, ସମସ୍ତଙ୍କୁ ଭକ୍ତି ଭାବରେ ଦେଖ। ସଂସାର କାର୍ଯ୍ୟ କରୁଥିବା ବେଳେ ମଧ୍ୟ ଭଗବାନଙ୍କୁ ସ୍ମରଣ କର। ଦେବତାଙ୍କର କାର୍ଯ୍ୟ ନୁହେଁ, ସଂସାର କାର୍ଯ୍ୟ। ଦେବତା କାର୍ଯ୍ୟ କଲାବେଳେ ତ ଭକ୍ତି ଆସିବ, ଭକ୍ତିର ଶ୍ରଦ୍ଧାର ସହିତ କରିବେ। ସଂସାର କାର୍ଯ୍ୟ କର୍ତ୍ତବ୍ୟ ଯେଉଁଟା, ସଂସାର କାର୍ଯ୍ୟ ବେଳେ ମଧ୍ୟ ଶ୍ରଦ୍ଧା ଭକ୍ତି ଥିବା ଦରକାର। କେତେବେଳେ ଆସିବ ନା, ସଂସାର କାର୍ଯ୍ୟ କରୁଥିବା ବେଳେ ମଧ୍ୟ ଭଗବାନଙ୍କୁ ଯଦି ସ୍ମରଣ କରିବେ, ଭକ୍ତି ଆସିବ, ଭକ୍ତି ନିଶ୍ଚିତ ଭାବରେ ଆସିବ। ତେଣୁ ଯେତେବେଳେ ଦେଖିବେ ବାଳକ ଦେହରେ ବାଳକୃଷ୍ଣ ଦେଖ, ପିଲାଙ୍କୁ ଦେଖୁଛନ୍ତି, ଆମେ କହୁଛେ ଇଏ ବାଳ ଗୋପାଳ, ପିଲାମାନଙ୍କୁ କୁହନ୍ତି ଇଏ ଭଗବାନ ସ୍ୱରୂପ। ବାଲ୍ୟ ଅବସ୍ଥା ଭଗବାନଙ୍କର ସ୍ୱରୂପ। ସିଏ ଅଜ୍ଞାନ, ସିଏ ଅଜ୍ଞାନ, ଜ୍ଞାନ ନଥିଲେ ତାକୁ ଅଜ୍ଞାନ କହୁଛେ। ତା ଦେହରେ ଭଗବାନ ଅଛନ୍ତି, ଅର୍ଥାତ ଅଜ୍ଞାନରେ ଭଗବାନ ଅଛନ୍ତି, ଜ୍ଞାନରେ ଭଗବାନ ଅଛନ୍ତି, ବ୍ୟକ୍ତରେ ଭଗବାନ ଅଛନ୍ତି, ଅବ୍ୟକ୍ତରେ ଭଗବାନ ଅଛନ୍ତି, ରୂପରେ ଭଗବାନ ଅଛନ୍ତି, ଅରୂପରେ ଭଗବାନ ଅଛନ୍ତି। ପିଲାମାନଙ୍କୁ ଦେଖିଲେ ଆମେ କହୁଛେ ଯେ ପିଲାମାନଙ୍କ ଦେହରେ ଭଗବାନ ଅଛନ୍ତି, ବାଳ ଗୋପାଳ ସ୍ୱରୂପ ବୋଲି ଆମେ କହୁଛେ। ବାଳକ ଦେହରେ ବାଳକୃଷ୍ଣଙ୍କୁ ଦେଖ। ତେଣୁ ଲୌକିକ ନାମ ରୂପରେ ଫସି ନ ଯାଇ ଯଦି ଭଗବାନଙ୍କ ନାମ ରୂପରେ ଲୀନ ହୋଇଯିବ, ତାହେଲେ ମୁକ୍ତି ମିଳିଯିବ। ଯଦି ମୁକ୍ତି ଆମେ ଚାହିଁବା, ଲୌକିକ ଅଲୌକିକ, ଲୌକିକ ନାମ ରୂପରେ ଫସି ନ ଯାଇକି ଯଦି ଭଗବାନଙ୍କ ନାମ ରୂପରେ ଆମେ ଲୀନ ହୋଇଯିବା, ତାହେଲେ ଆମେ ମୁକ୍ତି, ତାହେଲେ ଆମର ମୁକ୍ତି ନିଶ୍ଚିତ, ସୁନିଶ୍ଚିତ। ଉଦ୍ଧାର ପାଇଯିବା, ମଣିଷ ଉଦ୍ଧାର ପାଇବ। ଉଦ୍ଧାର ଦାତା ହେଉଛନ୍ତି ସିଏ। ଆମେ କହୁନେ ପ୍ରଭୁ ଭବସାଗର ଉଦ୍ଧାର କରିବେ, ଉଦ୍ଧାର କରିବେ। କିନ୍ତୁ ଉଦ୍ଧାର କେତେବେଳେ? ଲୌକିକ ନାମ ରୂପରେ ଫସି ନ ଫସିଲେ, କେବଳ ଈଶ୍ୱରଙ୍କର ନାମ, ଭଗବାନଙ୍କ ନାମ ରୂପରେ ଯଦି ଲୀନ ହୋଇଯିବେ, ତାହେଲେ ମୁକ୍ତି ମିଳିବ, ମଣିଷ ଉଦ୍ଧାର ପାଇବ। ତାହେଲେ ମୁକ୍ତି, ମଣିଷ ଉଦ୍ଧାର ପାଇବ। ଆଉ ଜଣେ ଚୁନରା ସେବକ ତାଙ୍କ ନିକଟକୁ ଯାଉଛନ୍ତି। ହାତରେ ତାଙ୍କର ପତାକା ଗଣ୍ଠିଲାର ଗୋଟିଏ ପାର୍ଶ୍ୱ ପତାକା ଗଣ୍ଠିଲା ତଳେ ଅଛି ଗରୁଡ଼ଙ୍କ ପାଖରେ, ଯାହା ତାଙ୍କର ଦକ୍ଷିଣ ହସ୍ତରେ ଗୋଟିଏ ଧରିଛନ୍ତି। ତାଙ୍କ ପାଖକୁ ସିଏ ଆସିଲେ ସହଯୋଗ କରିବେ, ଅର୍ଥାତ୍ ପତାକା ଗଣ୍ଠିଲାଟିକୁ ତଳୁ ନେବା ପାଇଁ ତାଙ୍କର ସହଯୋଗ ଦରକାର ପଡ଼ିଲା। ବଢ଼େଇ ଦେଲେ ତାଙ୍କୁ ପତାକା ଗଣ୍ଠିଲା ବନ୍ଧା ଯାଇଥିବା ଗୋଟିଏ ପାର୍ଶ୍ୱ। ସିଏ ତାଙ୍କ ଦେଖନ୍ତୁ, ଇଏ ହେଉଛି ପତାକା ଗଣ୍ଠିଲା। କେହି କେହି ନିଜେ ନେଇଯାଆନ୍ତି, କେହି କେହି ନିଜେ ନ ନେଇପାରିଲେ ଆଉ ଜଣଙ୍କର ସହଯୋଗ ସାହାଯ୍ୟ ଲୋଡ଼ିଥାନ୍ତି। କାରଣ ଇଏ ସାମୂହିକ ସେବା, ଦଳଗତ ସେବା, ଇଏ ଦଳଗତ ସେବା। ସମସ୍ତ ସମସ୍ତଙ୍କର ପରସ୍ପର ଭିତରେ ସାହାଯ୍ୟର ମନୋଭାବ ଥାଏ। ଆପଣଙ୍କର ଯଦି ସାହାଯ୍ୟର ମନୋଭାବ ଆସିଲା, ଆପଣଙ୍କର କୌଣସି କାମ ଅଟକିବନି। ଏ ଶିକ୍ଷା ମଧ୍ୟ ଆମର ଧ୍ୱଜାବନ୍ଧାରୁ ଆମେ ପାଉ। ଏଇ ଯେଉଁ ଶିକ୍ଷା ଆଇଲେ, ଛୋଟିଆ ଚିତ୍ରଟିଏ ଆପଣ ଦେଖିଲେ, ହେ ଦେଖନ୍ତୁ ବର୍ତ୍ତମାନ ବି ତଳୁ ପତାକା ଗଣ୍ଠିଲା, ଏଇ ଯେଉଁ ତଳେ ଠିଆ ହେଇଛନ୍ତି ରାମାନନ୍ଦ ତିଳକ ନିକଟରେ, ସେ ସେବକ ଚୁନରା ସେବକ ନେଇକି ଗଲେ, ସେ ଉପରେ ଥିଲେ, ସେ ତାଙ୍କୁ ଡାକିଲେ। ଆଉ ଜଣେ ତାଙ୍କର ପୃଷ୍ଠ ଭାଗରେ ଧରି ବୀର ଦର୍ପରେ ସେ ତୀବ୍ର ଗତିରେ ସେ ଚାଲିଛନ୍ତି। କାରଣ ସେବା ସମୟ ହେଇଗଲେ ତାଙ୍କୁ ଆଉ ତାଙ୍କର ଆଉ କିଛି ଦେଖାଯିବନି, କେବଳ ସେବା ପ୍ରଭୁ ସେବା ପ୍ରଭୁ ସେବା, ଏମିତି କେବଳ ପ୍ରଭୁ ଦେଖାଯିବେ, ସେବା ଦେଖାଯିବ। ଯେମିତି ସେବା ବେଳେ କେବଳ ମନ ଭିତରେ ଭଜନ ଆସେ, ମନ ଭିତରେ କୀର୍ତ୍ତନ କରିବାର ଇଚ୍ଛା ହୁଏ ଭକ୍ତମାନଙ୍କର। ତେଣୁ କିଏ ଭଜନଟିଏ କରୁଛନ୍ତି, କିଏ କୀର୍ତ୍ତନଟିଏ କରୁଛନ୍ତି, ସମସ୍ତେ ମଜିଯିବା, ସମସ୍ତେ ମଜିଯିବା, ଲୀନ ହୋଇଯିବା। ଲୀନ ହୋଇଗଲେ ହିଁ ମୁକ୍ତି ମିଳିବ, ମଣିଷ ଉଦ୍ଧାର ପାଇବ। ଯେଉଁ କହୁଥିଲି, ଲୌକିକ ନାମ ରୂପରେ ଫସି ନ ଯାଇକି ଭଗବାନଙ୍କ ନାମ ରୂପରେ ଲୀନ ହୋଇଯିବା, ତାଙ୍କର ସେବା ଦର୍ଶନରେ ଲୀନ ହୋଇଯିବା, ତାହେଲେ ମୁକ୍ତି ମିଳିବ, ମଣିଷ ଉଦ୍ଧାର ପାଇବ। ସେଇଥିପାଇଁ ଭଜନ କାହିଁକି କରୁଛନ୍ତି? ଏଇ ଯେଉଁ ଭକ୍ତ ଜଣେ ଠିଆ ହେଇଛନ୍ତି, ଭଜନ ଆପେ ଆପେ ସେ ତାଙ୍କର ଚାଲିଛି। କାହାକୁ ଭଜନ କରୁଛନ୍ତି? କାହାକୁ ଦେଖୁଛନ୍ତି? କେବଳ ଈଶ୍ୱରଙ୍କୁ ଦେଖୁଛନ୍ତି, ଈଶ୍ୱରଙ୍କର ନାମକୁ ଭଜନ କରୁଛନ୍ତି। ତାଙ୍କ ଛଡ଼ା ଦ୍ୱିତୀୟ ତାଙ୍କ ଭାବନାରେ କେହି ନାହାନ୍ତି।
ଯେଉଁ କୁହାଯାଏ ସ୍ୱରୂପା ଶକ୍ତି ବିନା ଭକ୍ତି ଫଳବତୀ ହୁଏ ନାହିଁ। ତେଣୁ ସାଂସାରିକ ବିଷୟ ପ୍ରତି ପ୍ରେମ ହେବା ଆସକ୍ତି, ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ପ୍ରେମ ହେବା ଭକ୍ତି। ଯଦି ସଂସାର ପ୍ରତି ଆପଣଙ୍କର ପ୍ରେମ ଆସିଲା, ତାହେଲେ ସେଇଟା ଆସକ୍ତି ହେଇଯିବ। ଆସକ୍ତି, ଭକ୍ତି ହେବନି। ଭଗବାନଙ୍କ ପ୍ରତି ଯଦି ପ୍ରେମ ହେବ, ତାହେଲେ ସେଇଟା ଶକ୍ତି। ତେଣୁ ଯେଉଁ କୁହାଯାଏ ସଂସାର ଶକ୍ତି ବନ୍ଧନ କର୍ତ୍ତା ବୋଲି, ସଂସାର ଶକ୍ତି ବନ୍ଧନକର୍ତ୍ତା, ଭଗବତ ଦାସ ଶକ୍ତି ବା ଭଗବତ ଦାସ ଶକ୍ତି ହେଉଛି କ'ଣ? ମୁକ୍ତିଦାତା। ତେଣୁ ଭଗବାନଙ୍କ ଶକ୍ତି ଯଦି ଆମେ ଅନୁଭବ କରିବା, ତାହେଲେ ଆମେ ମୁକ୍ତି ପାଇଯିବା। ସଂସାର ଶକ୍ତିକୁ ଆମେ ଆପଣେଇ ନେବା, ବନ୍ଧନ ହେଇଯିବା। ଯେଉଁ କୁହାଯାଏ ମିଛ ମାୟା ବନ୍ଧନ, ସଂସାରରେ ବନ୍ଧନ ହେବା ପାଇଁ ପ୍ରଭୁଙ୍କ ପାଖରେ ହାତ ଖୋଲି ଦେଇଛନ୍ତି ମା, କାହିଁ ପ୍ରଭୁ ମୋତେ ଆଉ ବନ୍ଧନରେ ବାନ୍ଧନି, ମାୟା ସଂସାରରେ ମୋତେ ବାନ୍ଧନି। ବହୁ ମାୟା ସଂସାରର ଅନୁଭବ କରି କରି ଆସିଲି, କିନ୍ତୁ ଆପଣଙ୍କୁ ମୁଁ ଅନୁଭବ କରିପାରୁନି। ମୋତେ ଆପଣଙ୍କର ଅନୁଭବ ଦରକାର, ମୋର ସଂସାରର ଅନୁଭବ ଦରକାର ନାହିଁ। ମୋତେ ଆପଣଙ୍କର ଅନୁଭବ ଦରକାର, ସତ୍ୟର ଅନୁଭବ ଦରକାର, ଧର୍ମର ଅନୁଭବ ଦରକାର। ଏ ଭାବନା ଆସିଯାଏ ଧ୍ୱଜାବନ୍ଧା ସମୟରେ, ଧ୍ୱଜାବନ୍ଧା ଦର୍ଶନ କରୁ କରୁ। ତେଣୁ ଆମେ କହୁ କାହିଁକି ଧ୍ୱଜାବନ୍ଧା ଦର୍ଶନ କରିବୁ ନା, ଧ୍ୱଜାବନ୍ଧା ଦର୍ଶନରୁ ଆମେ ସବୁକିଛି ଶିଖିଥାଉ। ପ୍ରଭୁ ତାଙ୍କର ଶିକ୍ଷା ଦିଅନ୍ତି ଧ୍ୱଜାବନ୍ଧା ସମୟରେ। ଧୈର୍ଯ୍ୟ ରଖିବା ପ୍ରଭୁ ଶିକ୍ଷା ଦିଅନ୍ତି, ପରସ୍ପରକୁ ସାହାଯ୍ୟ କରିବା ପ୍ରଭୁ ଶିକ୍ଷା ଦିଅନ୍ତି। ଆମେ ଦେଖୁନେ ଜଣେ ସେବକ ଗଲେ, ଆଉ ଜଣେ ସାହାଯ୍ୟ ମାଗିଲେ, ସେ ନୀଳଚକ୍ରରୁ ଓହ୍ଲେଇ ଆସିଲେ, ନୀଳଚକ୍ରରୁ ଓହ୍ଲେଇ ଆସିଲେ। ଅର୍ଥାତ ସାହାଯ୍ୟ କରିବା। ଈଶ୍ୱର କହିଲେ, ଜୀବ ତୁ ଯଦି ଅନ୍ୟକୁ ସାହାଯ୍ୟ କରିବୁ, ତତେ କିଏ ସାହାଯ୍ୟ କରିବ? ତତେ କିଏ ସାହାଯ୍ୟ କରିବ? ମୁଁ ହିଁ ସାହାଯ୍ୟ କରିବି। ନିସ୍ୱାର୍ଥପର ସାହାଯ୍ୟ ମୋଠୁ ପାଇବୁ। ତେଣୁ ତୁ ଯେତେବେଳେ ନିସ୍ୱାର୍ଥପର ସାହାଯ୍ୟ ଦେଇଥିବୁ, ଯଦି କିଛି ଆଶା ରଖିକି ସାହାଯ୍ୟ କରିଥିବୁ, ତେବେ ମୋର ସାହାଯ୍ୟ ତୁ ପାଇବୁନି। କାରଣ ଯେଉଁଠି ସ୍ୱାର୍ଥ ଥାଏ ମୁଁ ସେଠି ନଥାଏ, ଯେଉଁଠି ସ୍ୱାର୍ଥ ନଥାଏ ମୁଁ ସେଠି ଥାଏ। ନିସ୍ୱାର୍ଥପର ସାହାଯ୍ୟ ଯାହାକୁ କରିଥିବେ, ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ କାର୍ଯ୍ୟ ଈଶ୍ୱର କରିବେ, ଭଗବାନ କରିବେ। ଆପଣ ଯଦି ଯାହାକୁ ସାହାଯ୍ୟ କରିଛନ୍ତି, ନିସ୍ୱାର୍ଥପର ଭାବେ ସାହାଯ୍ୟ କରିଛନ୍ତି, ଏ ଶିକ୍ଷା ମଧ୍ୟ ଆମେ ପାଉ। ଜୀବ ତୁ ପରସ୍ପର ମଧ୍ୟରେ ସାହାଯ୍ୟର ମନୋଭାବ ରଖ। କି ସାହାଯ୍ୟ କରୁଛି ଆଜିକାଲି? ଆଜିକାଲି ଯାହାକୁ ସାହାଯ୍ୟ ମାଗିବ, ସେ ନାଇଁ ନାଇଁ ନାଇଁ, ମୋ ପାଖରେ ସମୟ ନାହିଁ। ସେ ମନୋଭାବ ଆଜିକାଲି ନାହିଁ, ସାହାଯ୍ୟର ମନୋଭାବ। ଆପଣଙ୍କୁ କେହି ସାହାଯ୍ୟ କରିବେନି। ଭାବନା ଆସିବାକୁ ସାହାଯ୍ୟ କଲେ ଇଏ ଆଗକୁ ପଳେଇବ, ମୋତେ କାଟିଦେବ, ମୋଠୁ ଆଗୁଆ ହେଇଯିବ, କୁଚିନ୍ତା ଆସେ। ତେଣୁ ଈଶ୍ୱରଙ୍କର ପାଇବେ କରୁଣା? କେବେ ପାଇବେନି। ଏଭଳି ଭାବନା ଯାହାର, ତେବେ ସେ ଈଶ୍ୱରଙ୍କ କରୁଣା ପାଇବନି, କୃପା ପାଇବନି। କାରଣ ପ୍ରଭୁ ପ୍ରସନ୍ନ ଚିତ୍ତ ତାଙ୍କର, ସେ ପ୍ରସନ୍ନତାର ଭାବ ଦେଖନ୍ତି, ସଂକୁଚିତ ମନ ଦେଖନ୍ତିନି, ସେ ପ୍ରସାରିତ ମନ ଦେଖନ୍ତି, ବଡ଼ ମନ ଦେଖନ୍ତି। ପ୍ରଭୁ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ସଂସାର ତାଙ୍କର। ତେଣୁ ବଡ଼ ମନ ଦେଖନ୍ତି ପ୍ରଭୁ। ବଡ଼ ମନ ମାନେ ଖୋଲା ମନଟିଏ ଦେଖନ୍ତି, ଖୋଲା ହୃଦୟଟିଏ ଦେଖନ୍ତି। ବଡ଼ ମନ ନୁହଁ ଯେ ସେ ସମସ୍ତେ କି ବଡ଼ ଆଖିରେ ଦେଖୁ, ତା ନୁହଁ। ମହାପ୍ରସାଦ, ଶ୍ରୀ ମହାପ୍ରସାଦ ଇଏ ହେଉଛନ୍ତି ପରମ ଆତ୍ମସନ୍ତୋଷ ଲାଭ ହୋଇଥାଏ ଭୋଜନରେ, ଦର୍ଶନରେ। ସେଇ ମହାପ୍ରସାଦ ଯାଉଛନ୍ତି ଶ୍ରୀମନ୍ଦିରରୁ, ଯିଏ ଯେଉଁଠି ବରାଦି ଦେଇଥାନ୍ତି, ବରାଦି ଭୋଗ ବୋଲି କୁହାଯାଏ। କର୍ପୂର ଆଳତୀର ସମୟ ହନୁମାନଙ୍କର ବୋଧ ହୁଏ। ହଁ, ସେ ଆଳତୀ ଯେତେବେଳେ ଆମେ ଦର୍ଶନ କରିଥାଉ, ଭକ୍ତ ହନୁମାନଙ୍କର, ଭକ୍ତରାଜ ହନୁମାନ, ତାଙ୍କର ଯାହା ହଉ ଦର୍ଶନ ଆମେ କରୁଛେ। କାରଣ ଭଗବାନଙ୍କୁ ଦର୍ଶନ କରୁଛେ, ଭକ୍ତଙ୍କୁ ଦର୍ଶନ। ଦେଖନ୍ତୁ କେତେ ଆନନ୍ଦ, ପ୍ରଭୁଙ୍କ ନାମ ହୁଳହୁଳି ଏ ଶବ୍ଦକୁ ଆସନ୍ତୁ ଟିକେ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଖିରେ ଦର୍ଶନ କରୁଥିଲେ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ଆଖି ଯେତେବେଳେ ନୀଳଚକ୍ର ଉପରେ ପଡ଼ୁଛି, ପତିତ ପାବନ ବାନାଙ୍କ ଉପରେ ପଡ଼ୁଛି ବା ସେବା ଉପରେ ଆଖି ରହୁଛି, ଆପେ ଆପେ ତୁଣ୍ଡ କହୁଛି ଜଗନ୍ନାଥଙ୍କର ନାମ, ଆପେ ଆପେ ଜଗନ୍ନାଥଙ୍କର ନାମ କହୁଛି। ସମସ୍ତେ କହୁଥିଲେ ଜୟ ଜୟକାର, ଜୟ ଜଗନ୍ନାଥ, କିଏ ହରିବୋଲ ହୁଳହୁଳି, ଏସବୁ ପ୍ରକମ୍ପିତ ଶବ୍ଦ ସିଂହଦ୍ୱାରର ପରିବେଶ ଏକ ଭକ୍ତିର ଧାରା ଭାବ ସମୁଦ୍ର ଯେଉଁ କହୁଛେ, ସେ ଭାବ ସମୁଦ୍ର ଆସେ ଏ ଆଖି ଦେଖୁ ଦେଖୁ। ତେଣୁ କୁହାଗଲା ଆଖିରେ କାମକୁ ସ୍ଥାନ ଦିଅ ନାହିଁ କି ମନରେ ସ୍ୱାର୍ଥକୁ ସ୍ଥାନ ଦିଅ ନାହିଁ। ଆଖିରେ କାମକୁ ସ୍ଥାନ ଦିଅ ନାହିଁ, ମନରେ ସ୍ୱାର୍ଥକୁ ସ୍ଥାନ ଦିଅ ନାହିଁ। ଯଦି ଜଗତକୁ ସମତା ଦୃଷ୍ଟିରେ ଦେଖ, ଏ ଜଗତ ଜଗନ୍ନାଥଙ୍କର, ଈଶ୍ୱରଙ୍କର। ସମତା ପାତର ଅନ୍ତର ନୁହେଁ, କପଟତା ନୁହେଁ, କପଟତା ନୁହେଁ। କାରଣ ଆଖି ଖରାପ ହେଲେ ଜଗତ ଖରାପ ହେବ, ଆଖି ଖରାପ ହେଇଗଲେ ଜଗତ ଖରାପ। ତେଣୁ ଏଇ ଆଖି ଦେଖୁଛି ନୀଳଚକ୍ରଙ୍କୁ, ମନ କହୁଛି ଭଜନ। ଯାହା ଦେଖୁଛନ୍ତି ଆପଣ ଆପେ ଆପେ ଭଜନ କରୁଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଗଲେ, ପ୍ରଣାମ କରୁଛନ୍ତି, ଉର୍ଦ୍ଧ୍ୱବାହୁ ହୋଇ ପ୍ରଣାମ କରୁଛନ୍ତି ସେଇ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କୁ ତାଙ୍କର। ପ୍ରଭୁ ଅନୁମତି ଦେବା ହଉ, ଅନୁମତି ଦେବା ହଉ, ପ୍ରଣାମ କରିକି ସେ ଆସୁଛନ୍ତି। କାରଣ ସେବା ତାଙ୍କର କରିବେ ଚୁନରା ସେବକ। ଏପଟେ ମାଳାକୃତି ପତାକାକୁ ଖୋଲି ସାରିଲେଣି, ମାଳାକୃତି ପତାକାକୁ ବାନ୍ଧିବେ। ଇଏ ଚୁନରା ସେବକ ଗଲେ ଆମେ ଭାବିଲେ କ'ଣ ପତିତ ପାବନ ବାନା ପରିବର୍ତ୍ତନ ହେବ। ତାଙ୍କ ଗଳାରେ ପତିତ ପାବନ ବାନା ନାହିଁ କି ସିଏ ପତିତ ପାବନ ବାନା ନେଇକି ଯାଇନାହାନ୍ତି, ସିଏ ପରିବର୍ତ୍ତନ କରିବେ। ଏସବୁ ଦୃଶ୍ୟ ଭକ୍ତ ଯେତେବେଳେ ଦେଖିଥାଏ, ତା ମନ ଭିତରେ ଭକ୍ତି ଛଡ଼ା ଆଉ କିଛି ଆସିନଥାଏ। ଏସବୁ ଦୃଶ୍ୟ ହେଉଛି ଭକ୍ତିର ଦୃଶ୍ୟ। ତା ଆଖି ଭଗବାନଙ୍କୁ ଦେଖିଥାଏ, ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧା ଆସେ, ଭଗବାନଙ୍କ ପ୍ରତି ପ୍ରେମ ଆସେ, ସେଇଥିପାଇଁ ତା ମନରେ ଭକ୍ତି ଆସିଥାଏ। ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, କାରଣ ତାଙ୍କର ସାଂସାରିକ ବିଷୟ ପ୍ରତି ପ୍ରେମ ଆସିନଥାଏ। ବର୍ତ୍ତମାନ ଯେଉଁମାନେ ଧ୍ୱଜାବନ୍ଧା ଦେଖନ୍ତି, ତାଙ୍କ ମନ ଭିତରେ ଆସକ୍ତି ଆସିନଥାଏ, ଭକ୍ତି ଆସିଥାଏ। ସେ ସଂସାର ଶକ୍ତି ବନ୍ଧନକର୍ତ୍ତା। ତେଣୁ ଆମେ ଯେତେବେଳେ ଆଖିକୁ କୁହାଗଲା ଆଖିରେ କାମକୁ ସ୍ଥାନ ଦିଅ ନାହିଁ, ମନରେ ସ୍ୱାର୍ଥକୁ ସ୍ଥାନ ଦିଅ ନାହିଁ। ମନ ଭିତରେ କେବେ ସ୍ୱାର୍ଥ ନ ଆଣନ୍ତୁ, ନିସ୍ୱାର୍ଥପର ହୁଅ। ନିସ୍ୱାର୍ଥପର ହେଲେ ଈଶ୍ୱରଙ୍କର କରୁଣା ମିଳିଥାଏ। ସ୍ୱାର୍ଥପର ହେଲେ ଆପଣଙ୍କୁ ସମସ୍ତେ ନିନ୍ଦା କରିବେ। ମାନବ ଦେବତାଙ୍କ କଥା ଛାଡ଼, ମାନବ ମଣିଷ ବି ନିନ୍ଦା କରିଥାଏ। କି ସମର୍ପିତ ହୃଦୟ, କି ସମର୍ପିତ ଦୃଶ୍ୟ। ସମସ୍ତେ ଯେତେବେଳେ ଏକାକାର ହେଇଯାଆନ୍ତି, ଏକାଠି ହେଇଯାଆନ୍ତି, ମନ ପ୍ରାଣ ଯେତେବେଳେ ଏକାଠି ହେଇଯାଏ, ଆମେ ଭଗବାନଙ୍କୁ ପାଇଯାଉ। କାୟା ମନ ବାକ୍ୟରେ ନିଷ୍ଠାର ସହିତ, ଯେଉଁ କୁହାଯାଏ କାୟା ମନ ବାକ୍ୟ ସବୁ ଭଗବାନଙ୍କ ଠାରେ ଏକାଠି କରିଦେଉ, ଭଗବାନ ରହିପାରିବେ, ଭଗବାନ ଅଧୀର ହେଇଯିବେ। ପୁଣି ଥରେ ସେଇ ଜଗନ୍ନାଥଙ୍କର ନାମକୁ ଭକ୍ତମାନେ ଧରୁଛନ୍ତି, ଆମେ ମଧ୍ୟ ଟିକେ ଧରିବା।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। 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 ଜୟ ଜଗନ୍ନାଥ।
ଯେଉଁମାନେ ଆନନ୍ଦରେ ପ୍ରଭୁଙ୍କ ନାମ କହୁଛନ୍ତି, ପ୍ରଭୁଙ୍କ ଜୟ ଜୟକାର କରୁଛନ୍ତି ଆନନ୍ଦରେ, ସେମାନଙ୍କର ସଂସାର ପ୍ରତି ପ୍ରୀତି ନାହିଁ ବର୍ତ୍ତମାନ। କାରଣ ସଂସାର ପ୍ରତି ପ୍ରୀତି ଥିଲେ ଭକ୍ତି ହେବ ନାହିଁ। ପ୍ରଭୁଙ୍କ ସ୍ୱରୂପରେ ଆସକ୍ତି ଭକ୍ତି, ସେ ପ୍ରଭୁଙ୍କ ସ୍ୱରୂପକୁ ଚିନ୍ତା କରୁଛନ୍ତି, କାରଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ବଡ଼ ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ ପ୍ରଭୁ ଦେଇଛନ୍ତି। ତେଣୁ ସଂସାରକୁ ସେ ଭୁଲି ଯାଇଛନ୍ତି। ଯେଉଁମାନେ ସଂସାରକୁ ଭୁଲି ଯାଆନ୍ତି, ଆପେ ଆପେ ପ୍ରଭୁ ମନେ ପଡ଼ନ୍ତି। ଯେଉଁମାନେ ପ୍ରଭୁଙ୍କୁ ମନେ ପକାନ୍ତି, ସଂସାର ଆପେ ଆପେ ଭୁଲି ହେଇଯାଏ। ଦୁଇଟି ଜିନିଷ, ଦୁଇଟି ଜିନିଷ। ସଂସାରକୁ ଭୁଲିଗଲେ ପ୍ରଭୁ ମନେ ପଡ଼ିବେ, ପ୍ରଭୁଙ୍କୁ ମନେ ପକେଇଲେ ସଂସାର ଭୁଲି ହେଇଯାଏ। ଦୁଇଟାରୁ ଯାହା କରିବେ ଆପଣ। ତେଣୁ ଯେଉଁମାନେ ଆଜି ଦେଖୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କୁ, କିଛି କ୍ଷଣିକ ମୁହୂର୍ତ୍ତ ସମୟ ମିଳିଲେ ବି ପ୍ରଭୁଙ୍କର ଆମେ ହେଇଯିବୁ। ମନ ଭିତରେ ଯେଉଁ ଭକ୍ତିଟା, ଶ୍ରଦ୍ଧାଟା ଆସୁଛି, ସେ ସଂସାର ପ୍ରତି ତାଙ୍କର ପ୍ରୀତି ନଥାଏ, ଆସକ୍ତି ନଥାଏ। ଆସକ୍ତି ଥାଏ ପ୍ରଭୁଙ୍କ ସ୍ୱରୂପରେ ଆସକ୍ତି ଥାଏ, ଏ ସଂସାରିକ ଆସକ୍ତି ନଥାଏ ତାଙ୍କର। ସଂସାର ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ସ୍ୱରୂପରେ ଆସକ୍ତି ଭକ୍ତି ଥାଏ। ଯଦି ଭକ୍ତି ହେବ ତାହେଲେ ମୁକ୍ତି ମିଳିବ। ଭକ୍ତି ହେଲେ ମୁକ୍ତି ଅଛି। ଯେଉଁ ମୁକ୍ତି କଥା ଆମେ କହୁଛେ, ପ୍ରଥମ କହୁଛେ ଭକ୍ତି, ଭକ୍ତିରୁ ମୁକ୍ତି। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରୁଛେ, ପ୍ରଭୁଙ୍କ ସ୍ୱରୂପକୁ ଆମେ ଚିନ୍ତା କରୁଛେ, ମାଳାକୃତି ପତାକା ଉପର ବାନ୍ଧିଦେବା ପରେ ତଳ ଅଂଶ ନିମ୍ନ ଭାଗକୁ ବନ୍ଧାଯାଏ। ଯେଉଁ କଡ଼ାଟିଏ ନିର୍ଦ୍ଦିଷ୍ଟ ଗୋଟିଏ କଡ଼ା ଲାଗିଛି, ସେ କଡ଼ାରେ ବାନ୍ଧିବାକୁ ହେଇଥାଏ। ବାନ୍ଧିବା ପୂର୍ବରୁ ପ୍ରତ୍ୟେକ ପତାକାକୁ ଟିକେ ସଳଖ କରିଦେବେ, ସିଧା କରିଦେଇଥାନ୍ତେ। ପତାକା ଛନ୍ଦି ଛାନ୍ଦି ହେଇଥାଏ, ଗୁଡ଼େଇ ହେଇଯାଇଥାଏ, ଲାଗିଯାଇଥାଏ, ଯଦ୍ୱାରା ପତାକା ଭଲ ରୂପେ ଉଡ଼ି ନ ପାରିନଥାଏ। କାରଣ ପତାକା ବନ୍ଧା ହେବ, ପତାକା ଯଦି ପବନରେ ଉଡ଼ିଲାନି ସୌନ୍ଦର୍ଯ୍ୟ ବୃଦ୍ଧି ହେବନି। ପତାକାକୁ ତ ମନ୍ଦିରକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ, ମନ୍ଦିରକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ। ଧ୍ୱଜା ଉଡ଼ିଲେ କି ହେବ? ଛନ୍ଦି ଛାନ୍ଦି ଥିଲେ। ତେଣୁ ଧ୍ୱଜା ତ ବାନ୍ଧିଥିବା, ଗୁଡ଼ି ତୁଡ଼ି ହେଇକି ଥିବ, ସେ ସେମିତି ରହିଥିବେ, ସେ ଆନନ୍ଦ ଆସିବନି, ଆନନ୍ଦ ଦେବେନି। ତେଣୁ ତାକୁ ଲାଗି ପଡ଼ିଛନ୍ତି। ସେ ଏଭଳି ତାଙ୍କର କୌଶଳ, ତାଙ୍କୁ ବିଦ୍ୟା ଜଣା। କାରଣ ଧ୍ୱଜାବନ୍ଧାର ବିଦ୍ୟା ଗୋଟେ ଥାଏ, ପ୍ରତି ସେବାର କିଛି ଶିଖିବାର ଥାଏ। କେଉଁଠି ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼େ, ଶ୍ଲୋକ ଉଚ୍ଚାରଣ କରିବାକୁ ପଡ଼େ, ସ୍ତୁତି ଉଚ୍ଚାରଣ କରିବାକୁ ପଡ଼େ। ମନ୍ତ୍ର, ଶ୍ଲୋକ, ସ୍ତୁତି, ନାନାଦି ପ୍ରକାର ମୁଦ୍ରା ଏ ଶିକ୍ଷା କରନ୍ତି। ପ୍ରତି ସେବାର କିଛି ନା କିଛି ବେଶ କରିବେ, କିଭଳି ଭାବରେ ବେଶ ଶାଢ଼ୀ ଲୁଗା ପିନ୍ଧିବେ ମହାପ୍ରଭୁ, କିଭଳି ଭାବରେ ପୁଷ୍ପ ଅଳଙ୍କାର ଲାଗିବ, କେଉଁ ସ୍ଥାନରେ କେଉଁ ପୁଷ୍ପ ଅଳଙ୍କାର ଆଗ ଲାଗେ, ଏସବୁ ଶିକ୍ଷା। ସେମିତି କୁହାଯାଏ ପ୍ରଭୁଙ୍କର ପ୍ରତ୍ୟେକ ସେବାରେ କିଛି ନା କିଛି ଶିକ୍ଷା ଥାଏ। ସେମିତି ଯେତେବେଳେ ଧ୍ୱଜାବନ୍ଧା ସେବା ଆମେ ଦେଖୁଛେ, ଧ୍ୱଜାବନ୍ଧା ସେବାରେ ଚୁନରା ସେବକ ସେବା କରିବେ। ତାଙ୍କର ସେବା ହେଉଛି ପତାକା ବାନ୍ଧିବେ। ପତାକାଟା ଯଦି ସମ୍ପୂର୍ଣ୍ଣ ଭାବେ ନ ଉଡ଼ିଲା ପବନ ସହିତ, ମା ବିମଳାଙ୍କୁ ପ୍ରଣାମ କରୁଥିଲେ ଉପରୁ ଥାଇ ସେ ସେବକ। ତାଙ୍କର ଆରାଧ୍ୟା ଦେବୀ ହେଉଛନ୍ତି ବିମଳା, ଚୁନରା ସେବକଙ୍କର। ଚୁନରା ସେବକଙ୍କର ସେ ଯେତେବେଳେ ମନ୍ଦିରକୁ ଉଠନ୍ତି, ଶୀର୍ଷ ଭାଗକୁ ଆସନ୍ତି, ପ୍ରଭୁଙ୍କୁ ଅନ୍ତରରେ ଚିନ୍ତା କରନ୍ତି, ମା ବିମଳାଙ୍କୁ ମଧ୍ୟ ତାଙ୍କର ଚିନ୍ତା କରିଥାନ୍ତି, ପ୍ରଣାମ ଅନ୍ତର ଭିତରୁ କରିଥାନ୍ତି। ମାଙ୍କର ଶକ୍ତି, ମାଙ୍କର କରୁଣାରୁ ସିଏ ବି ମଧ୍ୟ ଆସନ୍ତି ପ୍ରଭୁଙ୍କର ସେବା କରିବାକୁ। ଦେଖନ୍ତୁ, ଇତସ୍ତତ ଏହି ପତାକା ମାନେ କିଭଳି ଭାବରେ ରହିଛନ୍ତି, ସମ୍ପୂର୍ଣ୍ଣ ବନ୍ଧା ହେଇନାହାନ୍ତି। ଉପରୁ ଯାଇ ଜଣେ ସଳକ କରୁଛନ୍ତି, ଏପଟେ ଜଣେ ମା ପ୍ରଭୁଙ୍କର ସେବାର ଦର୍ଶନ କରିବା ଭିତରେ ଆପେ ଆପେ ତାଙ୍କର ନାମ ଭଜନ କରିବାରେ ନିମଗ୍ନ ରହିଯାଆନ୍ତି, ନିମଗ୍ନ ରହିଯାଆନ୍ତି। ନାମରେ ଯିଏ ମଜିଯାଆନ୍ତି ସେ ନାମରେ ରହିଯାଆନ୍ତି, ଯିଏ ନାମରେ ରହିଯିବେ। ତେଣୁ ମନ ଭିତରେ ଯଦି ପ୍ରଭୁଙ୍କର ଚିନ୍ତା ଆପଣ କରିଥିବେ, ଭୟାକ୍ରାନ୍ତ ଠାରୁ ଈଶ୍ୱର ଦୂରେଇ ରହନ୍ତି, ଯେଉଁ କୁହାଯାଏ। ଦୁଃଖରେ ଯିଏ ସେବା ସ୍ମରଣ ନ ଛାଡ଼େ, ସିଏ କୁହନ୍ତି ସିଏ ହେଉଛନ୍ତି ମହାନ ବୈଷ୍ଣବ। ଧୀରେ ଧୀରେ ପତାକା କେମିତି ସଳଖ କରିଦେଲେ ଦେଖନ୍ତୁ। ଉପରେ ଜଣେ ଅଛନ୍ତି, ସେ ଦଧିନଉତି ପାଖରେ ଯିବାକୁ ପଡ଼ିଲା, କାରଣ ଇଏ ଚେଷ୍ଟା ପ୍ରଚେଷ୍ଟା କଲେ ବେଳେବେଳେ ବି ଏମିତି ପତାକା ଛନ୍ଦି ହେଇଯାଇଥାଏ। ପତାକା ଛନ୍ଦି ହେବା ଦ୍ୱାରା ଉଡ଼ିବାର ସମ୍ଭାବନା ନଥାଏ। ଉଡ଼ି ନ ଉଡ଼ିଲେ, ପତାକା ନ ଉଡ଼ିଲେ ସେବକଙ୍କୁ ମନ ଭଲ ଲାଗିନଥାଏ। ଆଉ ପତାକାଟା ଉଡ଼ିଲାନି। ଯେଉଁ ଚୁନରା ସେବକ ଯାଆନ୍ତି, ସେ ଯେତେବେଳେ ସମ୍ପୂର୍ଣ୍ଣ ପତିତ ପାବନ ପତାକା କ'ଣ, ମାଳାକୃତି ପତାକା କ'ଣ, ଫର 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 ହେଇ ମୁକ୍ତ ଆକାଶରେ ଯେତେବେଳେ ଉଡ଼ିବେ, ସିଏ ଆତ୍ମସନ୍ତୋଷ ପାଆନ୍ତି ସେବକ। କାହିଁକି ସେ ଉଡ଼ିବା ପତାକାକୁ ଦେଖିଦେଇ ଆନନ୍ଦ ହେଇଯାଆନ୍ତି। ସିଏ ଭାବନ୍ତି ଆଜି ସେବାକୁ ପ୍ରଭୁ ଗ୍ରହଣ କରିଦେଲେ। କାରଣ ପ୍ରତି ସେବାକୁ ଭଗବାନ ଗ୍ରହଣ କରିବେ ନା, ଭଗବାନ ଗ୍ରହଣ କରନ୍ତି। ଯିଏ ଯେଉଁ ସେବା କରିଥାଏ, ସେବାରୁ ସିଏ ଗୋଟେ ସନ୍ତୋଷ, ଆତ୍ମସନ୍ତୋଷ ଲାଭ କରେ। ସେ ଆତ୍ମସନ୍ତୋଷ ହିଁ ଭଗବାନଙ୍କର ସ୍ୱୀକୃତ ଯେ ମୁଁ ତୋର ସେବାକୁ ଗ୍ରହଣ କଲି। ପରମାତ୍ମାଙ୍କର ସ୍ୱୀକୃତ ଆତ୍ମା ଅନୁଭବ କରେ। ତେଣୁ ଆତ୍ମସନ୍ତୋଷ ପାଇଗଲେ ଭଗବାନ ସେବାକୁ ଗ୍ରହଣ କରିଛନ୍ତି ବୋଲି ସ୍ୱୀକାର ଭାବନା ଭିତରେ ଆସେ। ଯଦି ପତାକା ନ ଉଡ଼ିଲା, ମନ ଏମାନଙ୍କର ଟିକେ ଦୁଃଖ ହେଇଯାଏ, କାହିଁ ପତାକାଟା ଉଡ଼ୁନି, ଭଲ ଉଡ଼ୁନି। ଚେଷ୍ଟା କରନ୍ତି, ଆପ୍ରାଣ ଚେଷ୍ଟା କରିବେ। ବାନ୍ଧିବା ବେଳୁ ସେ ଚେଷ୍ଟା କରନ୍ତି। କୌଣସି ପତାକାକୁ ସେ ଗଣ୍ଠି ପଡ଼ିଯାଇଥିବ, ଛନ୍ଦି ହେଇଯାଇଥିବ, ସେ ଖୋଲନ୍ତି ବାନ୍ଧିବା ଭିତରେ। ବର୍ତ୍ତମାନ ଦେଖନ୍ତୁ ଯେଉଁ ତାଙ୍କର ଯେଉଁ ଆଜିର ଯେଉଁ କୌଶଳ ଦେଖନ୍ତୁ ଏ ପ୍ରକାର। କାରଣ ପତାକା ଯେତେବେଳେ ପବନ ହେଉଛି, ପବନ ଦକ୍ଷିଣରୁ ଉତ୍ତରକୁ ଯାଉଛି। ଆଉ ଗୋଟିଏ ପତାକା ସେ ଯେତେବେଳେ ଆଣୁଛନ୍ତି, ଇଏ ଆଉ ଏକ ଦୃଶ୍ୟ ଆମେ ଦେଖୁଛେ, ଭକ୍ତଙ୍କର ଭାବକୁ ଆମେ ଅନୁଭବ କରୁଛେ। ଇଏ ଚିତ୍ର ହେଉଛି ଭକ୍ତଙ୍କର ଚିତ୍ର, ଏପଟେ ପ୍ରଭୁଙ୍କର ଶ୍ରୀମନ୍ଦିରର ଚିତ୍ର। ଦୁଇଟି ନୀଳଚକ୍ରକୁ ଦେଖନ୍ତୁ, ଶ୍ରୀମନ୍ଦିରକୁ ଦେଖନ୍ତୁ, ଭକ୍ତିଭାବ ସୃଷ୍ଟି ହେଉଛି। ଭକ୍ତଙ୍କୁ ଦେଖିଲେ ମଧ୍ୟ ଭକ୍ତିଭାବ ସୃଷ୍ଟି ହେଉଛି। ସେବାରେ ଭକ୍ତି, ସେବାକୁ ଦେଖୁଥିବା ଯିଏ ତାକୁ ଦେଖିଦେଲେ ମଧ୍ୟ ଭକ୍ତି ସୃଷ୍ଟି ହେଉଛି। କାରଣ ଯିଏ ଭକ୍ତିରେ ରହିଯାଏ ତାର ଭକ୍ତିର ଭାବ ପ୍ରକଟ ହୁଏ ତାର ମୁହଁରୁ। ଭାବ ଏଭଳି ଗୋଟିଏ, ଯିଏ ଭାବରେ ରହେ ଜଣା ପଡ଼ିଯାଏ। ଯେଉଁ କୁହାଯାଏ ମନର ଭାଷା, ଶରୀରର ଭାଷା, ଦେବ ଭାଷା, ମଣିଷ ଭାଷା। ଦେବ ଭାଷା ସ୍ୱତନ୍ତ୍ର। ଦେବ ଭାଷା ଗୋଟିଏ ଥାଏ, ଦେବତାମାନେ କଥା ହେବେ। ଦେବତାଙ୍କର ଭାଷାକୁ ବୁଝୁଥିବା ମଣିଷ ସେ ଦେବତୁଲ୍ୟ। ସେମିତି ମଣିଷ ହେଇଥାଏ, ଦେବତୁଲ୍ୟ ମଣିଷ ହେଇଥାଏ, ଦେବତାଙ୍କର ଭାଷାକୁ ବୁଝୁଥାଏ। ତେଣୁ ଆମେ ପ୍ରଭୁ ଯେତେବେଳେ ସେବାକୁ ଗ୍ରହଣ କରନ୍ତି, ସେବକ ଜାଣନ୍ତି ଯେ ପ୍ରଭୁ ଆଜି ଖୁସି ଅଛନ୍ତି, ପ୍ରସନ୍ନ ଅଛନ୍ତି। ଆମେ ଯେମିତି ସାଧାରଣ ଭାବେ ଗଲେ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛେ, ଦୀପଟିଏ ଜାଳି ପ୍ରଭୁଙ୍କୁ ଦର୍ଶନ କରୁଛେ, ହଠାତ୍ ପ୍ରଭୁଙ୍କର ଦେବୀ ମନ୍ଦିର ହଉ କିମ୍ବା ଶିବଙ୍କ ମନ୍ଦିର ହଉ, ଯେକୌଣସି ମନ୍ଦିରକୁ ଆମେ ଯାଇଛେ, ଦୀପଟିଏ ଦେଇ ପ୍ରଭୁଙ୍କୁ ବନ୍ଦନା କରୁଛେ, ଫୁଲଟିଏ ଖସି ଯାଉଛି। ଆମେ କ'ଣ ଭାବୁଛୁ? ପ୍ରଭୁ ମୋ ଉପରେ ଖୁସି ଅଛନ୍ତି, ପ୍ରସନ୍ନ ଅଛନ୍ତି। ସଂକେତରୁ ଆମେ ଅନୁଭବ କରୁଛେ। ସେ ଫୁଲ କାହିଁକି ଖସିଲା, କ'ଣ ଖସିଲା ସିଏ ବୁଝୁନି। ପ୍ରଭୁ ମୋ ପ୍ରତି ଖୁସି ଅଛନ୍ତି, ପ୍ରସନ୍ନ ଅଛନ୍ତି, ଆମେ ଅନୁଭବ କରୁଛେ। ସାଧାରଣ ତେଲ ଲୁଣ ସଂସାରରେ ରହୁଥିବା, ମାୟା ଭିତରେ ଛନ୍ଦି ହେଇକି ରହିଥିବା ମଣିଷ ବୁଝିପାରୁଛି ପ୍ରଭୁ ତାପରେ ପ୍ରସନ୍ନ ଅଛନ୍ତି କି ଅପ୍ରସନ୍ନ ଅଛନ୍ତି। ଗୋଟିଏ ଫୁଲ ଖସିଗଲେ, ସେ ଫୁଲ ଖସିବାରୁ ସେ ଗ୍ରହଣ କରିଯାଉଛି, ମୋର ଆଜି ସିଦ୍ଧି ହେଇଯିବ, ମୋର କାର୍ଯ୍ୟ ଆଜି ହେଇଯିବ। ଏ କଥା ଶ୍ରୀ ମହାପ୍ରସାଦ ପୁନର୍ବାର ଆମେ ଦର୍ଶନ କରୁଛେ। 22 ପାବଛ ଦର୍ଶନ ସହିତ ଶ୍ରୀ ମହାପ୍ରସାଦର ଦର୍ଶନ। ଆଜି ଭକ୍ତମାନେ ଯେତେବେଳେ ପତିତ ପାବନ ଦେବଙ୍କୁ ଦର୍ଶନ କରିଥାନ୍ତି, ସିଂହଦ୍ୱାରରେ ହଠାତ୍ ଦେଖୁଛନ୍ତି ମହାପ୍ରସାଦ, ପ୍ରଣାମ କରିଦିଅନ୍ତି। ଅନ୍ନ ବ୍ରହ୍ମ, ଇଏ ଅନ୍ନ ବ୍ରହ୍ମ ମହାପ୍ରସାଦ। ଆଜି ପୁଣି ଏକାଦଶୀ, ଏକାଦଶୀରେ ମହାପ୍ରସାଦ ସେବା କଲେ ଏକାଦଶୀର ପୁଣ୍ୟତା ଲାଭ ହେଇଥାଏ। ଅନ୍ୟ କେଉଁଠି ଆପଣ ଅନ୍ନ ଖାଇପାରିବେନି। ଏକାଦଶୀ କଲେ ଅନ୍ନ ଖାଇଲେ ନିଷ୍ଫଳ ହେବ, ଏକାଦଶୀର ପୁଣ୍ୟ ଫଳ ଲାଭ ହେବନି, ପୁଣ୍ୟ ପ୍ରାପ୍ତି ହେବେନି। କେବଳ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଯଦି ସେବା କରିବେ, ଏକାଦଶୀ ବ୍ରତର କ୍ଷୟ ଯାଏନି, ପୁଣ୍ୟପ୍ରାପ୍ତି ହେଇଥାନ୍ତି। ତେଣୁ କୁହାଯାଏ ଏକାଦଶୀରେ ମହାପ୍ରସାଦ ଆକଣ୍ଠ ଭୋଜନ କରିକି ଏକାଦଶୀ କଲେ ମଧ୍ୟ ଫଳପ୍ରାପ୍ତି ରହିଥାଏ। ଧୀରେ ଧୀରେ ଆମେ ଦେଖୁଛେ ମାଳାକୃତି ପତାକା ଯେଉଁଭଳି ଭାବରେ ପତାକା ସ୍ଥିତି ଥିଲା ସେ ସ୍ଥିତି ଆଉ ନାହିଁ, ସେ ସ୍ଥିତି ନାହିଁ। କାହିଁକି ନା ସେ ସ୍ଥିତି ବଦଳି ଯାଇଛି, ଉଡ଼ିବା ଆରମ୍ଭ କରୁଛନ୍ତି। କାରଣ ସେ ବାନ୍ଧିବାର ଯେଉଁ ଯଦି ସଠିକ ଭାବରେ ବନ୍ଧା ନଯାଏ ପତାକା, ପତାକା ଉଡ଼ିବନି। ପତାକା ଯଦି ସଠିକ ଭାବେ ବନ୍ଧା ନଯାଏ ପତାକା ଉଡ଼ିବନି, ପବନ ଥିଲେ ବି ପତାକା ଉଡ଼ିବନି। ତେଣୁ ବାନ୍ଧିବାର ଗୋଟେ କୌଶଳ ମଧ୍ୟ ଥାଏ। ସେ କୌଶଳ ଏଇ ଚୁନରା ସେବକଙ୍କୁ ତାଙ୍କୁ ଜଣା, ଚୁନରା ସେବକଙ୍କୁ ଜଣା ପତାକା କେମିତି ବନ୍ଧାଯାଏ, କେଉଁ ସ୍ଥାନରେ ବାନ୍ଧିଲେ ପବନକୁ, ପବନର ଗତିକୁ ଦେଖି ସେମାନେ ପତାକା ବାନ୍ଧନ୍ତି। ଭକ୍ତମାନେ ସମସ୍ତଙ୍କର ଏକାଗ୍ରତା ଧୈର୍ଯ୍ୟର ସହିତ ପ୍ରଭୁଙ୍କ ହାତ ଯୋଡ଼ି ଠିଆ ହେଇଛନ୍ତି। ପ୍ରଭୁଙ୍କ ଦ୍ୱାରଦେଶକୁ ଆସିଲେ ହାତ ଯୋଡ଼ି ଠିଆ ହେବା ନମ୍ରତାର ଭାବ। ଯଦି ନମ୍ରତା, ଶ୍ରଦ୍ଧା, ଭକ୍ତି ନଥାଏ ତେବେ ଈଶ୍ୱରଙ୍କର ଦର୍ଶନ ଆମେ ପାଇପାରିବା ନାହିଁ। ଈଶ୍ୱରଙ୍କୁ ଦର୍ଶନ ଖୋଜିଲେ ବି ମିଳିବେନି। ତେଣୁ ଈଶ୍ୱରଙ୍କ ପାଇଁ ନିଶ୍ଚିତ ଭାବରେ ଧୈର୍ଯ୍ୟ ଆବଶ୍ୟକତା ହୋଇଥାଏ। ଧୈର୍ଯ୍ୟ ଥିଲେ ଭଗବାନଙ୍କୁ ପାଇବେ। ମା ଭଗବାନ କେତେବେଳେ ମିଳନ୍ତି ନା କୁହନ୍ତି ଭଗବାନ ପରୀକ୍ଷା କରି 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 ଶେଷରେ ଦର୍ଶନ ଦିଅନ୍ତି। ପରୀକ୍ଷା କରିବେ ଭଗବାନ। ଦେଖନ୍ତୁ ଭକ୍ତଙ୍କର ଭାବାବେଗକୁ ଦେଖନ୍ତୁ, ସେଇ ଆନନ୍ଦ, ସେ ପରିବେଶକୁ ଦେଖନ୍ତୁ, ଶବ୍ଦକୁ ଶୁଣନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ।
ପ୍ରକୃତରେ ବୁଦ୍ଧିମାନ ମଣିଷ ଯିଏ, ବୁଦ୍ଧିମାନ ମଣିଷ ଯୌବନ ବୃଦ୍ଧା ଅବସ୍ଥାକୁ ବିଶ୍ୱାସ ନ କରି ବାଲ୍ୟ ଅବସ୍ଥାରୁ ପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁ ପ୍ରାପ୍ତି ପାଇଁ ତାର ସାଧନା କରିଦିଏ। ଯେଉଁମାନେ ବୁଦ୍ଧି ଥାଏ, ବାଲ୍ୟ ଅବସ୍ଥାରୁ ଈଶ୍ୱରଙ୍କର ଭଜନରେ ଯିଏ ଲୀନ ହେଇଯାଏ, ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଥାଏ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ଅକ୍ଷୟ ଦଣ୍ଡରୁ ପତିତ ପାବନ ପତାକାକୁ ଉଲାଗି କରି ନିଜର ଗଳାରେ ରଖୁଛନ୍ତି। ତାଙ୍କର ଠିଆ ହେବାର ଭଙ୍ଗୀ ଦେଖନ୍ତୁ, ଗୋଟିଏ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି, ଚକ୍ର ଉପରେ ଗୋଟିଏ ଗୋଡ଼, ଆଉ ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ ସେ ତାଙ୍କର ଶରୀରର ଭାରସାମ୍ୟକୁ ରକ୍ଷା କରି ଏପଟେ ଦୁଇ ହାତକୁ ଖୋଲି କେବଳ ଗୋଡ଼ ଦ୍ୱାରା ତାଙ୍କର ଶରୀର ଭାରସାମ୍ୟକୁ ରକ୍ଷା କରି ସେବା କରିବେ। ଏକ ଗୋଡ଼ରେ ଠିଆ ହେଇ ସେବା କରିବେ। ଲାଲି ରଙ୍ଗର ପତିତ ପାବନ ବାନା ଆଜି ଆମେ ଦର୍ଶନ କରିବା। ଯେତେବେଳେ ଉଡ଼ିବେ, ବର୍ତ୍ତମାନ ସେଇ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ସ୍ଥାନିତ ହେଲେ, ମାନେ ପତାକା ଲାଗି ଧ୍ୱଜା ବନ୍ଧା, ଯେଉଁ ଆଜିର ଧ୍ୱଜା ବନ୍ଧା ପତିତ ପାବନ ବାନା, ଏଇ ବାନାକୁ ଅନେକ ବିଶ୍ୱାସରେ ରଖିଥାନ୍ତି। ଏ ବାନା ହେଉଛି ବିଶ୍ୱାସ, ଏ ବାନା ହେଉଛି ଭରସା ଯୋଗ୍ୟ। ସେ ବାନାକୁ ଦେଖିଦେଲେ ଯେମିତି ହାତଟୁ ଉଠିଗଲା ଆପେ ଆପେ। ଏଠି ପ୍ରଭୁଙ୍କୁ ଦେଖିଲେ ହାତ ଉଠିଯାଏ, ଏଠି ପ୍ରଭୁଙ୍କର ପତାକାକୁ ଦେଖିଲେ ହାତ ଉଠି ଯାଉଛି। କାରଣ ଇଏ ପ୍ରଭୁଙ୍କର ସ୍ୱରୂପ। ଇଏ ପ୍ରଭୁଙ୍କର ସ୍ୱରୂପକୁ ଦେଖିଲେ ଆପେ ଆପେ ତୁଣ୍ଡରେ ହରିନାମ। ଭକ୍ତମାନେ ମା ଜଣେ କାନି ପତେଇ ମାଗୁଛନ୍ତି।
ଜୟ ଜଗନ୍ନାଥ।
କେତେ ଆନନ୍ଦମୟ ଏ ପରିବେଶ ଦେଖିଲେ, ଶବ୍ଦ ଶୁଣିଲେ।
ଜଗନ୍ନାଥ। ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଛୋଟ ପିଲାଟିଏ ଦେଖିଲେ କେତେ ଆନନ୍ଦରେ ପ୍ରଭୁଙ୍କର ନାମ ହାତ ଟେକି ଦେଉଛି, ତା ମାତା ପିତାଙ୍କ ପାଖରେ ଅଛି। କାରଣ ମାତା ପିତା ଚାହିଁଲେ ସନ୍ତାନଠାରେ ଧାର୍ମିକ ସଂସ୍କାର ସୃଷ୍ଟି କରିପାରିବେ। ବୃଦ୍ଧା ଅବସ୍ଥାରେ ଦେହ ସେବା ହେଇପାରେ, ଦେବତା ସେବା ହୋଇପାରେ ନାହିଁ। ଯେତେବେଳେ ବୃଦ୍ଧ ଅବସ୍ଥା ଆସିବ, ସେତେବେଳେ ଦେହ ସେବା ହୋଇପାରେ, ଦେବତା ସେବା ହୋଇପାରିବ ନାହିଁ। କାରଣ ମଣିଷ ଶରୀର ଭୋଗ ଉପଭୋଗ କରିବା ପାଇଁ ନୁହଁ, ଭଗବାନଙ୍କର ଭଜନ ଦ୍ୱାରା ପ୍ରଭୁ ପ୍ରାପ୍ତି ହେବା ଏ ଚରମ ଲକ୍ଷ୍ୟ, ପରମ ଲକ୍ଷ୍ୟ ରହିବା ଦରକାର। ତେଣୁ ଧ୍ୱଜାବନ୍ଧା ସେବା ଦର୍ଶନ କଲେ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ପଞ୍ଚମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବା ରାଜା ପ୍ରିୟବ୍ରତ ଆଖ୍ୟାନ ସମ୍ପର୍କରେ। କାରଣ ରାଜା ପରୀକ୍ଷିତ ଶୁକମୁନିଙ୍କୁ ପଚାରିଲେ, ହେ ମୁନିବର, ପ୍ରିୟବ୍ରତଙ୍କ ପରି ମହତ୍ଵ ଗୁଣ ସମ୍ପନ୍ନ ନୃପ ପ୍ରାରବ୍ଧ ଭୋଗ କରି କିପରି ମୁକ୍ତି ପଥର ଯାତ୍ରୀ ହେଲେ? ଯିଏ ସଦା ସର୍ବଦା କୃଷ୍ଣ ବାସୁଦେବଙ୍କ ସେବାରତ, ତାଙ୍କର ଏପରି ବିଚ୍ୟୁତ କିପରି ସମ୍ଭବ ହେଲା? ମୁନିଶ୍ରେଷ୍ଠ ଶୁକଦେବ ସାମାନ୍ୟ ହସି କହିଲେ, ହେ ରାଜନ, ପ୍ରିୟବ୍ରତ ଶିବ ଗୁଣ କର୍ମ ପାଇଁ ଜଗତରେ ପୂଜିତ ହୁଅନ୍ତି। ନାରଦଙ୍କ ଚରଣ ସେବା କରି ସେ ପାପରହିତ। ପିତାଙ୍କ ଆଜ୍ଞାରେ ସତ୍ୱଗୁଣ ଆଧାରରେ ସେ ରାଜ୍ୟ ଶାସନ କରନ୍ତି। ଭଗବାନଙ୍କର ଚରଣ କମଳରେ ମଥାନତ କରି ପ୍ରତ୍ୟେକ କର୍ମ ସମ୍ପାଦନ କରନ୍ତି ରାଜା ପ୍ରିୟବ୍ରତ। ଦିନେ ବେଦବର ବ୍ରହ୍ମା ନିଜ ଗଣମାନଙ୍କୁ ସାଥିରେ ଧରି ଗନ୍ଧମାର୍ଦ୍ଦନ ଗିରି ତଳେ ଉପସ୍ଥିତ ହେଲେ। ସେଠାରେ ଉପସ୍ଥିତ ଥିଲେ ନାରଦ। ମନୁଙ୍କ ସହିତ ରାଜା ପ୍ରିୟବ୍ରତ କରପତ୍ର ଯୋଡ଼ି ସମସ୍ତଙ୍କୁ ସମ୍ମାନ ଜଣାଇଲେ। ପ୍ରିୟବ୍ରତଙ୍କର ପୂଜାରେ ସନ୍ତୋଷ ପ୍ରକାଶ କରି ପଦ୍ମଯୋନି କହିଲେ, ହେ ପ୍ରିୟବ୍ରତ, ଆମେ ସମସ୍ତେ ଈଶ୍ୱରଙ୍କର ଇଚ୍ଛାର ଅଧୀନ। ସୁଖ ଦୁଃଖ ଶୋକ ଆଉ ମୋହ ଆମକୁ ଘେରି ରହିଛି। ଆମକୁ ପ୍ରାରବ୍ଧର ଫଳାଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ। ତୁମେ ଯେହେତୁ ପଦ୍ମନାଭଙ୍କ ପଦାଶ୍ରିତ, ତୁମେ ପଦ୍ମନାଭଙ୍କ ପଦାଶ୍ରିତ, ତେଣୁ ସଂସାରର ସୁଖ ଆହରଣ କରି ଶେଷରେ ପରମଗତି ପାଅ। ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ପାଳନ କରିବାରୁ ବିଚାର କରି ରାଜା ସତ୍ୱଗୁଣକୁ ଆଶ୍ରୟ କଲେ। ତାଙ୍କର ବିବାହ ପ୍ରଜାପତିଙ୍କ କନ୍ୟା ବୈସ୍ମିତିଙ୍କ ସହିତ ଅନୁଷ୍ଠିତ ହେଲା। କିଛି କାଳ ଅନ୍ତେ ତାଙ୍କର ଆଗ୍ନିଧ୍ର ଆଦି 10 ପୁତ୍ର ଏବଂ ଊର୍ଜସ୍ୱତୀ ନାମରେ ରୂପବତୀ କନ୍ୟା ଜନ୍ମ ହେଲେ। ସର୍ବଜୀବଠାରେ ସମାନ ଭାବ ପୋଷଣ କରି ପ୍ରିୟବ୍ରତ ରାଜ୍ୟ ଶାସନ କରୁଥାନ୍ତି। ଭଗବାନଙ୍କଠାରେ ଅଚଳ ବିଶ୍ୱାସ ଆଉ ଭକ୍ତି ରଖି ସେ ବିଖ୍ୟାତ ହେଲେ ଏ ପୃଥିବୀରେ। ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଠାରୁ ତାଙ୍କର ଉତ୍ତମ, ତାମସ ଆଉ ରୈବତ ନାମରେ 3 ପୁତ୍ର ହେଲେ। ପତ୍ନୀଙ୍କ ସହ ରଙ୍ଗ ରସରେ ମାତିଲେ ରାଜା। ତପବଳରେ ସେ ଥିଲେ ତେଜିଆନ। ନିଜକୁ ପ୍ରକାଶ କରିବା ପାଇଁ ରାଜା ଜ୍ୟୋତିର୍ମୟ ରଥରେ ଭ୍ରମଣ କଲେ, ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ। ଏକଥା ଯେତେବେଳେ ବ୍ରହ୍ମା ଜାଣିଲେ, ସେ ରାଜା ପ୍ରିୟବ୍ରତଙ୍କୁ ଏଥିରୁ ବିରତ ରହିବା ପାଇଁ ଉପଦେଶ ଦେଲେ। ରାଜାଙ୍କ ରଥଚକ ପରଶରେ ସପ୍ତ ସିନ୍ଧୁ ହୋଇ ପୃଥିବୀ 7 ଭାଗ ହେଲା। ଦୁହିତା ଊର୍ଜସ୍ୱତୀଙ୍କ ସହିତ ଶୂଦ୍ରଙ୍କୁ ପରିଚୟ ବା ପରିଣୟ ସୂତ୍ରରେ ଆବଦ୍ଧ କରି ପୁତ୍ରମାନଙ୍କୁ ରାଜ୍ୟରେ ଅଧିଷ୍ଠିତ କଲା ପରେ ତାଙ୍କର ମନରେ ବୈରାଗ୍ୟ ଜାତ ହେଲା। ସ୍ତ୍ରୀ ପ୍ରତି ଅତ୍ୟଧିକ ଆସକ୍ତି ପାଇଁ ସେ ଅନୁତାପ କଲେ। ନିବୃତ୍ତ ମାର୍ଗକୁ ଆଶ୍ରା କରି ଶେଷରେ ପ୍ରିୟବ୍ରତ ମୁଖ୍ୟ ଲାଭ କଲେ। ଆଜି ଆସନ୍ତୁ ପଞ୍ଚମ ସ୍କନ୍ଦ ପ୍ରଥମ ଅଧ୍ୟାୟକୁ ଶ୍ରବଣ କରିବା। ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ।